ଜୟ ଜଗନ୍ନାଥ ପିଲାମାନେ। ଇଲେକ୍ଟ୍ରିସିଆନ ଷ୍ଟଡି ପଏଣ୍ଟରେ ସମସ୍ତଙ୍କୁ welcome. ମତେ ମେସେଜ କରି କନଫର୍ମ କରାଅ, ଭଏସ ସ୍କ୍ରିନ୍ ଦିଟା ଯାକ କ୍ଲିୟର ଅଛି ନା ନାହିଁ? ମତେ ମେସେଜ କରି କିଏ ଜଣେ କନଫର୍ମ କରାଅ, ସାର୍ ଭଏସ ସ୍କ୍ରିନ୍ ସବୁ କ୍ଲିୟର ଅଛି। ଭଏସ ସ୍କ୍ରିନ୍ ସବୁ କ୍ଲିୟର ଅଛି ତ ନା କିଛି ପ୍ରୋବ୍ଲେମ ଅଛି? ଭଏସ ସ୍କ୍ରିନ୍ ସବୁ କ୍ଲିୟର ଅଛି ତ? ମେସେଜ କର। ଷ୍ଟାର୍ଟ କରିବା ସେସନ। ମେସେଜ କର। ଠିକ ଅଛି, ଭେରି ଗୁଡ। ବେସିକ ଲରୁ, ସର୍କିଟ ଲରୁ ମୁଁ ସକାଳେ ଗୋଟେ କ୍ଲାସ କରିଥିଲି। ଯୋଉମାନେ କ୍ଲାସଟା ଆଟେଣ୍ଡ କରିନ ସେ କ୍ଲାସ କରିପାରିବ, ରେକର୍ଡେଡ ହେଇଯାଇଛି, ଦେଖିଦବ। ଆମର ବେସିକ କନସେପ୍ଟର ଆଜିର 3 ନମ୍ବର କ୍ଲାସ। ଏଇ 3 ନମ୍ବର କ୍ଲାସରେ ଆମେ ବହୁତ ଗୁଡେ କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା କଣ ନା ଇଣ୍ଡକ୍ଟାନ୍ସ। ଇଣ୍ଡକ୍ଟାନ୍ସରୁ ବିଟ୍ ବାଇ ବିଟ୍ ଆମେ ଡିସ୍କସନ କରିବା। ମୁଁ ଡିସ୍କସନ କରିସାରିଲା ପରେ କିଛି କ୍ୱେଶ୍ଚିନ୍ ତମକୁ ପଚାରିବି, ତମେ ସେ କ୍ୱେଶ୍ଚିନ୍ର ଯାହା ବୁଝିଲ ମତେ ରିପ୍ଲାଏ କରିବ। ହେଲା, ପଢିବା ଇଣ୍ଡକ୍ଟାନ୍ସ। ଇଣ୍ଡକ୍ଟାନ୍ସ କଣ ନା inductor are the important because they can resist sudden change in current in a electric circuit. ଗୋଟେ ଇଲେକ୍ଟ୍ରିକ ସର୍କିଟରେ ସଡନ ଚେଞ୍ଜ ଇନ୍ କରେଣ୍ଟ କାମ କିଏ କରୁଛି ନା ଇଣ୍ଡକ୍ଟର। ଯିଏ ପଚାରିବ ତମକୁ ଇଣ୍ଡକ୍ଟରର କାମ କଣ ନା ଗୋଟେ ଇଲେକ୍ଟ୍ରିକାଲ ସର୍କିଟରେ ସଡନ ଚେଞ୍ଜ ଇନ୍ କରେଣ୍ଟ କରୁଛି। ଯିଏ ପଚାରିବ ତମକୁ ଇଣ୍ଡକ୍ଟରର କାମ କଣ, ଇଣ୍ଡକ୍ଟରର ପ୍ରପର୍ଟି କି ଆମେ କହିବା ଇଣ୍ଡକ୍ଟାନ୍ସ। ଯେମିତି ରେଜିଷ୍ଟରର ପ୍ରପର୍ଟି କି କହିବା ରେଜିଷ୍ଟାନ୍ସ, ସେମିତି କାପାସିଟରର ପ୍ରପର୍ଟି କି କହିବା କାପାସିଟାନ୍ସ, ସେମିତି ଇଣ୍ଡକ୍ଟରର ପ୍ରପର୍ଟି କି ଆମେ କଣ କହିବା ନା ଇଣ୍ଡକ୍ଟାନ୍ସ ବୋଲି କହିବା। ପଚାରିବ ଇଣ୍ଡକ୍ଟରର କାମ କଣ ନା ଗୋଟେ ଇଲେକ୍ଟ୍ରିକ ସର୍କିଟରେ ସଡନ ଚେଞ୍ଜ ଇନ୍ କରେଣ୍ଟ। ଗୋଟେ ଇଲେକ୍ଟ୍ରିକ ସର୍କିଟରେ ସଡନ ହଠାତ୍ କିନି ଚେଞ୍ଜ କିଏ କରେଣ୍ଟ କରୁଛି ନା ଇଣ୍ଡକ୍ଟରର କାମ ସଡନ ଚେଞ୍ଜ ଇନ୍ କରେଣ୍ଟ କରିବ। ସେକେଣ୍ଡ ପଏଣ୍ଟ କଣ ଦେଲା ନା inductance is the property of a inductor. ଇଣ୍ଡକ୍ଟରର property କି କଣ କହିବା ନା ଇଣ୍ଡକ୍ଟାନ୍ସ ବୋଲି କହିବା। ଏଇଟା ଗୋଟେ କୋଉ କମ୍ପୋନେଣ୍ଟ? ଏଇଟା ଗୋଟେ passive component that is used in most electrical circuit ରେ store କରିବ energy in the form of magnetic field, electric current flow through it. କଣ କହିଲା? ଇଣ୍ଡକ୍ଟାନ୍ସ ରୁ ଚାରିଟା କ୍ୱେଶ୍ଚିନ୍ କହିଲି। ଇଣ୍ଡକ୍ଟର ର ପ୍ରପର୍ଟି କି କଣ କହିବା ନା ଇଣ୍ଡକ୍ଟାନ୍ସ ବୋଲି କହିବା। ଇଣ୍ଡକ୍ଟର ର ପ୍ରପର୍ଟି କି କଣ କହିବା ନା ଇଣ୍ଡକ୍ଟାନ୍ସ ବୋଲି କହିବା। ଇଣ୍ଡକ୍ଟର ର କାମ କଣ ନା ଗୋଟେ ଇଲେକ୍ଟ୍ରିକାଲ ସର୍କିଟ ରେ ସଡନ ଚେଞ୍ଜ ଇନ୍ ଯିଏ କରେଣ୍ଟ କରୁଛି ତାକୁ କହିବା ଇଣ୍ଡକ୍ଟର। ଏ ଇଣ୍ଡକ୍ଟରଟା ଗୋଟେ କୋ ଏଲିମେଣ୍ଟ ନା ଇଣ୍ଡକ୍ଟରଟା ଗୋଟେ ପ୍ୟାସିଭ ଏଲିମେଣ୍ଟ। ଇଣ୍ଡକ୍ଟରର କାମ କଣ ନା ଏନର୍ଜି ଷ୍ଟୋର କରିବ। କୋଉଠି ଏନର୍ଜି ଷ୍ଟୋର କରିବ ନା ମ୍ୟାଗ୍ନେଟିକ ଫିଲ୍ଡରେ। କେତେବେଳେ ନା ଗୋଟେ ଇଣ୍ଡକ୍ଟରକୁ ଯେତେବେଳେ କରେଣ୍ଟ ଫ୍ଲୋ କରିବା ସେଥିରେ ସେ କଣ କରିବ ନା ଏନର୍ଜି ଷ୍ଟୋର କରିବ। କୋଉଠି କରିବ ନା ମ୍ୟାଗ୍ନେଟିକ ଫିଲ୍ଡରେ ଷ୍ଟୋର କରିବ। କେତେ କରିବ ନା E is equal to half L I square. ମନେ ରଖ, ଇଣ୍ଡକ୍ଟର କେତେଟା କ୍ୱେଶ୍ଚିନ୍ କହିଲି? ପାଞ୍ଚଟା କ୍ୱେଶ୍ଚିନ୍ ଇଣ୍ଡକ୍ଟରରୁ କଣ କହିଲି? କହିଲି କଣ ନା ଇଣ୍ଡକ୍ଟରର ପ୍ରପର୍ଟି କି ଆମେ କଣ କହିବା ଫାର୍ଷ୍ଟ କ୍ୱେଶ୍ଚିନ୍ ନା ଇଣ୍ଡକ୍ଟାନ୍ସ। ଇଣ୍ଡକ୍ଟରର କାମ କଣ ନା ସଡନ ଚେଞ୍ଜ ଇନ୍ କରେଣ୍ଟ କରିବ ସର୍କିଟରେ। ଇଣ୍ଡକ୍ଟରଟାକୁ କୋଉ ଏଲିମେଣ୍ଟ କହିବା ନା ଇଣ୍ଡକ୍ଟରଟାକୁ ପ୍ୟାସିଭ ଏଲିମେଣ୍ଟ ବୋଲି କହିବା। ଇଣ୍ଡକ୍ଟରର କାମ କଣ ନା ଏନର୍ଜି ଷ୍ଟୋର କରିବ। କୋଉଠି ଷ୍ଟୋର କରିବ ନା ମ୍ୟାଗ୍ନେଟିକ ଫିଲ୍ଡରେ ଷ୍ଟୋର କରିବ। କେତେ ଷ୍ଟୋର କରିବ ନା E is equal to half L I square. ଗୋଟେ ଇଣ୍ଡକ୍ଟର ମୋ ପାଖରେ ଅଛି, ସେ କେମିତି ଏନର୍ଜି ଷ୍ଟୋର କରିବ? ଯେତେବେଳେ ସେ ଇଣ୍ଡକ୍ଟରକୁ ମୁଁ ସପ୍ଲାଏ ପ୍ରୋଭାଇଡେଡ କରିବି, ଇଲେକ୍ଟ୍ରିକ କରେଣ୍ଟ ପ୍ରୋଭାଇଡ କରିବି, ସେତେବେଳେ ସେ କଣ କରିବ ନା ଏନର୍ଜି ଷ୍ଟୋର କରିବ। ଏବେ କ୍ୱେଶ୍ଚିନ୍ ତମର ଆରମ୍ଭ ହେଲା, rapid fire question. First question, ଇଣ୍ଡକ୍ଟର ର ପ୍ରପର୍ଟି କି ଆମେ କଣ କହିବା? ଚାଟ୍ ସେକ୍ସନରେ ଫଟାଫଟ ମତେ ଆନ୍ସର ଦବ। ଇଣ୍ଡକ୍ଟର ର ପ୍ରପର୍ଟି କି କଣ କହିବା? ସମସ୍ତେ ଜଲ୍ଦି ଜଲ୍ଦି ଚାଟ୍ ସେକ୍ସନରେ ଟାଇପ କର। ଇଣ୍ଡକ୍ଟର ର ପ୍ରପର୍ଟିକୁ ଇଣ୍ଡକ୍ଟାନ୍ସ କହିବା। ଏକ୍ସିଲେଣ୍ଟ। ଗୋଟେ ଇଲେକ୍ଟ୍ରିକ ସର୍କିଟ ରେ ସଡନ ଚେଞ୍ଜ ଇନ କରେଣ୍ଟ କିଏ କରୁଛି? ଗୋଟେ ଇଲେକ୍ଟ୍ରିକ ସର୍କିଟ ରେ ସଡନ ଚେଞ୍ଜ ଇନ କରେଣ୍ଟ କିଏ କରୁଛି? ଗୋଟେ ଇଲେକ୍ଟ୍ରିକ ସର୍କିଟ ରେ ସଡନ ଚେଞ୍ଜ ଇନ କରେଣ୍ଟ କିଏ କରୁଛି? Inductance. Very good, excellent. Second question, ଇଣ୍ଡକ୍ଟରଟାକୁ କୋଉ ଏଲିମେଣ୍ଟ କହିବି? ଇଣ୍ଡକ୍ଟରଟାକୁ କୋଉ ଏଲିମେଣ୍ଟ କହିବି? Active, passive? ଇଣ୍ଡକ୍ଟରଟାକୁ କୋଉ ଏଲିମେଣ୍ଟ କହିବି? Passive element. Excellent. ଇଣ୍ଡକ୍ଟରଟା ଷ୍ଟୋର କରିବ ଏନର୍ଜି ନା ସପ୍ଲାଏ କରିବ ଏନର୍ଜି? ଇଣ୍ଡକ୍ଟରଟା କଣ କରିବ? ଏନର୍ଜି ଷ୍ଟୋର କରିବ ନା ସପ୍ଲାଏ କରିବ? ଇଣ୍ଡକ୍ଟରର କାମ କଣ? ଷ୍ଟୋର କରିବ ନା ସପ୍ଲାଏ କରିବ? ଷ୍ଟୋର କରିବ। Very good, excellent. Next question, next question. ଯୋଉ ଇଣ୍ଡକ୍ଟରଟା ଏନର୍ଜି ଷ୍ଟୋର କରୁଛି, କୋଉ ଫିଲ୍ଡରେ ଏନର୍ଜି ଷ୍ଟୋର କରୁଛି? ଇଲେକ୍ଟ୍ରିକ ଫିଲ୍ଡ ନା ମ୍ୟାଗ୍ନେଟିକ ଫିଲ୍ଡ? ଇଣ୍ଡକ୍ଟରଟା ଯୋଉ ଏନର୍ଜି ଷ୍ଟୋର କରୁଛି, କୋଉ ଫିଲ୍ଡରେ ଏନର୍ଜି ଷ୍ଟୋର କରୁଛି? ଇଲେକ୍ଟ୍ରିକ ଫିଲ୍ଡ ନା magnetic field? Magnetic field. Parshuram, excellent. Chandan, ସମସ୍ତେ ଆମର ରାଇଟ ଆନ୍ସର ଦେଇଛ। କଣ ନା ମ୍ୟାଗ୍ନେଟିକ ଫିଲ୍ଡରେ ଏନର୍ଜି ଷ୍ଟୋର କରୁଛି। Very good. ଏବେ ନେକ୍ସଟ ଟପିକ ଷ୍ଟାର୍ଟ କରିବା। ଧ୍ୟାନ ସେ ଦେଖ। Faraday's law of electromagnetic induction. ମନେ ରଖିବ, ଏଇ ଇଣ୍ଡକ୍ଟର ପାଇଁ ଗୋଟେ ଲ ବ୍ୟବହାର କରାଯାଉଛି। ମନେ ରଖ, ଇଣ୍ଡକ୍ଟର ପାଇଁ ଗୋଟେ ଲ ବ୍ୟବହାର କରାଯାଉଛି। ସେ ଲ ନାଁ ହଉଛି ଫାରାଡେଜ ଲ। ପଚାରିବ, ଇଣ୍ଡକ୍ଟର ବା କଏଲରେ କୋଉ ଲ ବ୍ୟବହାର କରାଯାଉଛି? ନା ଫାରାଡେଜ ଲ ବ୍ୟବହାର କରାଯାଉଛି। ଫାରାଡେଜଙ୍କର କେତୁଟା ଲ? ନା ଫାରାଡେଜଙ୍କର ଦିଟା ଲ। ପଚାରିବ, ଇଣ୍ଡକ୍ଟର ପାଇଁ କୋଉ ଲ ବ୍ୟବହାର କରାଯାଉଛି? ନା ଫାରାଡେଜ ଲ। ପଚାରିବ, ମ୍ୟାଗ୍ନେଟିକ ଫିଲ୍ଡ ପାଇଁ କୋଉ ଲ ବ୍ୟବହାର କରାଯାଉଛି? ନା ଫାରାଡେଜ ଲ। ଫାରାଡେଜଙ୍କର କେତୁଟା ଲ? ନା ଫାରାଡେଜଙ୍କର ଦିଟା ଲ। ଫାରାଡେଜଙ୍କର କେତୁଟା ଲ? ନା ଫାରାଡେଜଙ୍କର ଦିଟା ଲ। କଣ କଣ? ନା ଫାରାଡେଜ ଫାର୍ଷ୍ଟ ଲ ଗୋଟେ ହଉଛି, ଫାରାଡେଜ ସେକେଣ୍ଡ ଲ। ଫାରାଡେଜଙ୍କ କେତେଟା ଲ? ଦିଟା। ଗୋଟେ ହଉଛି ଫାରାଡେଜଙ୍କର ଫାର୍ଷ୍ଟ ଲ, ଆଉ ଗୋଟେ ହଉଛି ସେକେଣ୍ଡ ଲ। ଫାର୍ଷ୍ଟ ଲ କଣ କହୁଛି? Change of magnetic flux linked to a coil and EMF induce. କଣ କହିଲା? ନା ଫ୍ଲକ୍ସ କଟ୍ ହେଲେ କି ଫ୍ଲକ୍ସ ଲିଙ୍କ ହେଲେ EMF induce ହବ। ଏଇଟା ଫାର୍ଷ୍ଟ ଲ। ଫାରାଡେଜଙ୍କର ଫାର୍ଷ୍ଟ ଲ କଣ କହୁଛି? ଫ୍ଲକ୍ସ ଲିଙ୍କ ହେଲେ କି ଫ୍ଲକ୍ସ କଟ୍ ହେଲେ EMF induce ହବ। ମନେ ରଖିବ, ଫ୍ଲକ୍ସ କଟ୍ ହେଲେ EMF induce ହବ। ଏଇଟା ଫାର୍ଷ୍ଟ ଲ। ସେକେଣ୍ଡ ଲ କଣ? The EMF induce across the coil equal to rate of change of flux linkage. ଯେତିକି EMF induce ହବ, ସେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କାହା ସହିତ? ନା rate of change of flux linkage. ଯେତିକି ଫ୍ଲକ୍ସ ଲିଙ୍କେଜ ହବ, ସେତିକି ପରିମାଣର EMF induce ହବ। ଫାରାଡେଜଙ୍କର କେତୁଟା ଲ? ନା ଦିଟା ଲ। କଣ କଣ? Faraday's first law, Faraday's second law. Faraday's first law କଣ କହୁଛି? ନା ଫ୍ଲକ୍ସ କଟ୍ ହେଲେ EMF induce କରିବ। ସେକେଣ୍ଡ ଲ କଣ କହୁଛି? ଯୋଉ EMF induce ହଉଛି, ସେ directly proportional or equal to କାହା ସହିତ? ନା rate of change of flux linkage. Directly proportional ଆଉ ଇକ୍ୱାଲ ଟୁ କାହା ସହିତ? ନା rate of change of flux linkage. ସେଥିପାଇଁ ଆମର ଇଣ୍ଡ୍ୟୁସ EMF ର ଫର୍ମୁଲା କଣ? E is equal to minus N into d phi by dt. N କଣ? ନା number of turn. D phi by dt କଣ? Rate of change of flux. N କଣ? Number of flux, a number of turn. D phi by dt କଣ? ନା number of flux, rate of change of flux. E କଣ? ନା induce EMF. Where is the negative sign? ଏ ଯୋଉ ମାଇନସ ଲାଗିନି, ଏ ନେଗେଟିଭ ସାଇନ୍, ଇଏ ଲେଞ୍ଜେସ୍ ଲ ଯୋଗୁ ଲାଗିଛି। କାହା ଯୋଗୁ? ନା ଲେଞ୍ଜେସ୍ ଲ ଯୋଗୁ। କାରଣ ଯିଏ ଯୋଉଠୁ ପ୍ରଡ୍ୟୁସ ହବ, ସିଏ ତାକୁ ଅପୋଜ କରିବ। ଫାରାଡେଜ ଲ ରୁ କେତେଟା କ୍ୱେଶ୍ଚିନ୍ ଶିଖିଲ? ନା ସାର୍, ଚାରିଟା କ୍ୱେଶ୍ଚିନ୍ ଆମେ ଶିଖିଲୁ। କଣ କଣ? ନା ଫାରାଡେଜ ର କେତେଟା ଲ? ନା ଦିଟା ଲ। ଫାରାଡେଜଙ୍କର କେତେଟା ଲ? ନା ଦିଟା ଲ। କଣ କଣ? ନା ଫାର୍ଷ୍ଟ ଲ ଆଉ ସେକେଣ୍ଡ ଲ। ଫାର୍ଷ୍ଟ ଲ କଣ କହୁଛି? ଫ୍ଲକ୍ସ କଟ୍ ହେଲେ EMF induce ହବ। ସେକେଣ୍ଡ ଲ କଣ କହୁଛି? EMF induce directly proportional to rate of change of flux linkage. EMF induce ର ଫର୍ମୁଲା କଣ? ନା E is equal to minus N into d phi by dt. N କଣ? ନା number of turn. D phi by dt କଣ? ନା rate of change of flux linkage.
ପଚାରିବ ମାଇନସ ସାଇନ୍ କଣ ପାଇଁ ଦିଆଯାଉଛି ନା ଅପୋଜିଟ ଡିରେକ୍ସନରେ ଫ୍ଲକ୍ସ ଫ୍ଲୋ ହଉଥିବାରୁ ମାଇନସ ସାଇନ୍ ଦିଆଯାଉଛି। ମାଇନସ ସାଇନ୍ ଯୋଉ କାରଣ କଣ ନା ଲେଞ୍ଜେସ୍ ଲ ଯୋଗୁ ଆମର କଣ ନା ମାଇନସ କାରଣ ଦିଆଯାଉଛି। ବର୍ତ୍ତମାନ ରାପିଡ ଫାୟାର କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। କହିଲ, ଫାରାଡେଜଙ୍କର କେତେଟା ଲ ଅଛି? ଜଲ୍ଦି ଜଲ୍ଦି ଫଟାଫଟ, ଫାରାଡେଜଙ୍କର କେତେଟା ଲ? ଫାରାଡେଜଙ୍କର ଦିଟା ଲ। ଏକ୍ସିଲେଣ୍ଟ। ତିନିଟା ପ୍ରଶ୍ନରେ ଆମକୁ ଆନ୍ସର ଦଉଛ, ଦିଟା। ଫାରାଡେଜଙ୍କର ଫାର୍ଷ୍ଟ ଲ ର ନାଁ କଣ? ଫାର୍ଷ୍ଟ ଲ କଣ ଡେଫିନେସନ ଦଉଛି? ଫାର୍ଷ୍ଟ ଲ ର ମାନେ କଣ? କଣ ହେଲେ କଣ ହବ? ଠିକ ଅଛି, ଠିକ ଅଛି, okay, typing mistake, okay. Faraday's first law, flux cut ହେଲେ ଇଏମଏଫ ଇଣ୍ଡ୍ୟୁସ ହବ। Second law, EMF induce directly proportional to କଣ? Rate of change of flux is. ତାପରେ ଥାର୍ଡ କ୍ୱେଶ୍ଚିନ୍, ଯୋଉ ମାଇନସ ସାଇନ୍ କୋଉ ଲ ଯୋଗୁ ଦିଆଯାଉଛି? ମାଇନସ ସାଇନ୍ କୋଉ ଲ ଯୋଗୁ ଦିଆଯାଉଛି? ମାଇନସ ସାଇନ୍ କୋଉ ଲ ଯୋଗୁ ଦିଆଯାଉଛି? ଲେଞ୍ଜେସ୍ ଲ ଯୋଗୁ। ଏକ୍ସିଲେଣ୍ଟ ମନୋରଞ୍ଜନ, ଭେରି ଗୁଡ। ସମସ୍ତେ କୋଅପରେଟ ହେଇକି ଆନ୍ସର ଦିଅ। କ୍ଲାସ ସରିଲା ବେଳକୁ ମୁଁ ଯୋଉ 100ଟା କ୍ୱେଶ୍ଚିନ୍ ଡିସ୍କସନ କରିବି ବିଟ୍ ବାଇ ବିଟ୍, ବୁଝିପାରିଲ? ସମସ୍ତଙ୍କ ମାଇଣ୍ଡରେ କ୍ଲିୟର ସେଟ୍ ହେଇଯିବ। ଗୋଟେ ଜିନିଷ କହୁଛି ଦେଖ, ମନେ ରଖ, ସକ୍ସେସ ଯିଏ ହବ ନା ତା ପାଇଁ ପାଞ୍ଚଟା ଟେକ୍ନିକ ମନେ ରଖିବାକୁ ପଡିବ। ମନେ ରଖ, ଯୋଉମାନେ ବି ଜୀବନରେ ସକ୍ସେସ ହୁଅନ୍ତି ତାଙ୍କର ଏଇ ପାଞ୍ଚଟା ଜିନିଷ ଥିବ। ଫାଷ୍ଟ ଜିନିଷ ଏ, ଏ ରେ କଣ? ଏମ୍ କୁ ଟାର୍ଗେଟ କରିବ। ମନେ ରଖିବ, ଯେକୌଣସି କାହାର ଓପିଟିସିଏଲ ଇଚ୍ଛା, କାହାର ଓଏଚପିସି ଇଚ୍ଛା, କାହାର ବାର୍କ, କାହାର ଇସ୍ରୋ, କାହାର ଡିଆରଡିଓ କି ରେଲୱେରେ ଯିବାକୁ ଚାହୁଁଛି। ଫାଷ୍ଟ ଜିନିଷ ସକ୍ସେସ ପାଇବା ପାଇଁ ପାଞ୍ଚଟା ଷ୍ଟେପ କଣ କଣ ଜାଣିଛ? ପ୍ରଥମ A, A B C D E serial ଭାବରେ। ଏ ରେ କଣ ନା ତମେ ଏମ୍ କୁ ଟାର୍ଗେଟ କରିବ। ନା ମୋ ଜୀବନର ଲକ୍ଷ୍ୟ ଅଛି ମୁଁ ରେଲୱେରେ ଯିବି, ମୋ ଜୀବନର ଲକ୍ଷ୍ୟ ଅଛି ମୁଁ ଓପିଟିସିଏଲ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେକୌଣସି ସେକ୍ଟରରେ ଯିବି। ବି କଣ? ଏ ମାନେ ଏମ୍ କୁ ଡିସାଇଡ କରିବ। ସେକେଣ୍ଡ କଣ ନା ବି, ବି ମାନେ ବିଲିଭ କରିବ। ଯାହା ବି ତମେ ଏମ୍ ନେଇଛ, ନା ମୋର ବିଶ୍ୱାସ ଅଛି ନା ମୁଁ ଗୋଟେ ରେଲୱେରେ ଗୋଟେ ସର୍ଭିସ ପାଇବି, କି ଓପିଟିସିଏଲ କି ଓଏଚପିସି କି ଓଡିଶା ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ସର୍ଭିସ ପାଇବି। ଯାହା ଏମ୍ ରଖିଛ, ବି ରେ କଣ? ତାକୁ ବିଲିଭ କରିବ। ସି କଣ କରିବ? ଯୋଉ ବିଲିଭ କଲ ତାକୁ କଣ୍ଟିନ୍ୟୁ ଷ୍ଟଡି କରିବ, ଡେଲି ଭାବିବ, କଣ୍ଟିନ୍ୟୁ ଷ୍ଟଡି କଣ କରିବ ନା ମୋର ଡ୍ରିମ୍ ଅଛି ନା ମୋ ଜିନିଷଟା କରିବି। ବୁଝିପାରୁଛ ନା ନାଇଁ? କଣ୍ଟିନ୍ୟୁ ତାକୁ ଷ୍ଟଡି କରିବ। ଡି ରେ କଣ? ସବୁବେଳେ ଡିସିପ୍ଲିନ ମେଣ୍ଟେନ କରିବ। ଏ ରେ ଏମ୍ କୁ ଟାର୍ଗେଟ କରିବ, ବି ରେ କଣ? ନିଜ ଉପରେ ବିଲିଫ ରଖିବ, ସି ରେ କଣ? କଣ୍ଟିନ୍ୟୁଅସ ସେ କଥାକୁ ରିମେମ୍ବର କରିବ। ନାଇଁ ମୋର ଗୋଟେ ଏମ୍ ଥିଲା, ନାଇଁ ମୁଁ ଏହା ଭାବିଥିଲି, ନାଇଁ ଏହା ମୁଁ କରିବି ବୋଲି ଚାହୁଁଥିଲି। ବିଶ୍ୱାସ ସବୁବେଳେ କଣ ନା କଣ୍ଟିନ୍ୟୁ ତାକୁ ରିମେମ୍ବର କରିବ। ଡି ରେ କଣ? ସବୁବେଳେ ଡିସିପ୍ଲିନ ହବ। ଯେତିକି ଦରକାର ଆବଶ୍ୟକ ସେତିକି କଥା କହିବ, ଅଯଥା ଦରକାର ନାହିଁ। ଡିସିପ୍ଲିନ ମେଣ୍ଟେନ କରିବ। ଓପିଟିସିଏଲ ଭ୍ୟାକେନ୍ସି ଆସିବ ହେଲା। ଇ ରେ କଣ? ସବୁବେଳେ ଏନର୍ଜେଟିକ ରହିବ। ତା ମାନେ କଣ ନା ଯେତେବେଳେ ପିଲା ପାଠ ପଢନ୍ତି ଟିକେ ନିଦ ଲାଗେ ତାଙ୍କୁ, ଅଳସୁଆ ଲାଗେ। ମନେ ରଖିଥିବ, ସକ୍ସେସ ସେଇ ପିଲା ପାଇବ ଯୋଉ ପିଲା କଣ ସବୁବେଳେ ଜି ଜାନ ଦେଇକି ମେହନତ କରିବ। ତମେ ଟିକେ ପଢିଦେଲ, ଟିକେ ବିରକ୍ତିଆ ଲାଗିଲା, ରହିଯିବ, ଶୋଇପଡିବ, ଅଳସୁଆ ନାହିଁ। ତମେ ଯୋଉଠି ଜବ୍ କରିବ 10ଟାରୁ 5ଟା ଡ୍ୟୁଟି କରିବ ନା ଡ୍ୟୁଟି କରିବନି? କହିବ ମତେ 11ଟା ବେଳେ ନିଦ ଲାଗୁଛି, କି 12ଟା ବେଳେ, କି 1 ବେଳେ, କି 2ଟା ବେଳେ, କି ଖାଇସାରିଲା ପରେ ନିଦ ଲାଗୁଛି, ସେମିତି କିଛି ନାହିଁ। କାରଣ ସେତେବେଳେ ତମକୁ କଣ ପାଇଁ ନିଦ ଲାଗିବନି ନା ସେତେବେଳେ ତମକୁ ପଇସା ମିଳିବ ନା, ମ୍ୟାକ୍ସିମମ୍ ପଇସା ଜବ୍ କଲା ମାନେ ତମ ସିନିୟର ଗାଳି କରିବେ। ସେଥିପାଇଁ ତମେ କଣ, ତମେ କେତେବେଳେ ଅଳସୁଆମି ବି କରିବନି। ଯାହା ବି ଯେତିକି ସମୟ ପଢିବ ଭଲସେ ପଢିବ। ଦିନରେ ମ୍ୟାକ୍ସିମମ୍ ପିଲା ଚାହିଁବ କେବେ ହେଲେ ଶୋଇବନି। ଏ ରେ କଣ କହିଲି? ଏମ୍ କୁ ଟାର୍ଗେଟ କରିବ। ବି ରେ ନିଜ ଉପରେ ବିଲିଭ ରଖିବ ମୁଁ ଜିନିଷ କରିପାରିବି ବୋଲି। ସି ରେ କଣ? କଣ୍ଟିନ୍ୟୁ ରିମେମ୍ବର ରଖିବ, ମତେ ଜବ୍ ଦରକାର, ଦରକାର, ଦରକାର ମାନେ ଦରକାର। ସକାଳୁ ଉଠୁ ଉଠୁ 5 ଥର 10 ଥର କହିବ, ନାଇଁ ମତେ ଜବ୍ ଦରକାର, ମତେ ଦରକାର, ମତେ ଦରକାର।
ମୁଁ ପଢୁଛି କଣ ପାଇଁ? ଚାକିରି କରିବା ପାଇଁ। ବାରମ୍ବାର କହିବ, ମୁଁ ଏତେ କଷ୍ଟ କରିକି ପଢୁଛି କଣ ପାଇଁ ନା ଚାକିରି କରିବା ପାଇଁ। ଏଇଆକୁ ଦିନକୁ କଣ 20-30 ଥର ରିମେମ୍ବର ନିଜକୁ କହିବ, ଯଦି ମୁଁ ନ ପଢିବି ଚାକିରି କରିବିନି, ମତେ ଚାକିରି କରିବା ଦରକାର ନା, ମୁଁ ନିଜେ ପଢିବି। C for continue, D for କଣ କହିଲେ ସବୁବେଳେ ଡିସିପ୍ଲିନ ରହିବ, ଫୋକସ କରିବ, ଯାହା ପଢିଲ ଡିସିପ୍ଲିନ ଭାବରେ ତାକୁ ଆନାଲିସିସ୍ କରିବ। ଘଣ୍ଟାଟା ପଢିଲ ଡିସିପ୍ଲିନ ନେଇ ଘଣ୍ଟାଟା ପଢିବ, 2 ଘଣ୍ଟା ପଢିବ, ମ୍ୟାକ୍ସିମମ୍ ଚାହିଁବ ତମେ ଏଫର୍ଟ ଦେବାକୁ 7-8 ଘଣ୍ଟା ଦିନକୁ ପରିଶ୍ରମ କରିବାକୁ। ଇ ଫର ସବୁବେଳେ ଏନର୍ଜେଟିକ ରହିବ, ଦିନମାନ ଟୋଟାଲ ଶୋଇବନି। ଯିଏ ଦିନରେ ଶୋଇଲା ସେ ମାର୍କେଟରେ ରହିଲା, ଯିଏ ଦିନରେ ଶୋଇଲାନି ସେ ମାର୍କେଟରେ ଉଠିଲା। ଦିନରେ କେବେ ହେଲେ କୌଣସି ପିଲା, ମୁଁ କହୁଛି, ଶୋଇବାଟା ଭଲ ନୁହଁ। କାରଣ ସେ ଯଦି ଆଜି ଯେକୌଣସି ଫିଲ୍ଡରେ ଜବ୍ କରିବ, ସେ ଦିନରେ କେବେ ଶୋଇବନି। ସେ ଜାଣିଛି ମତେ ଆଗକୁ ଶୋଇବାର ନାହିଁ ଫ୍ୟୁଚରରେ, ମୁଁ କାହିଁ ଏବେଠୁ ଶୋଇବି। ଆଉ ଏଫ ଫର ହଉଛି ଫାଇନାଲି ସକ୍ସେସ୍। ଏଇ ଯୋଉ ପାଞ୍ଚଟା ଜିନିଷ କହିଲିନି, ଏ ପାଞ୍ଚଟାକ ମୋ ପାଖରେ ଅଛି। ସକ୍ସେସ୍ ବର୍ତ୍ତମାନ ମୁଁ ନୁହଁ, ଖାଲି ଜବ୍ କରିଦେଲେ ସକ୍ସେସ୍ ନୁହଁ। କାହାର କଣ ଡ୍ରିମ୍ ଥାଏ? ଜବଟା ଗୋଟେ ଛୋଟ ଜିନିଷ, ଗୋଟେ ପାର୍ଟ ଅଫ ଲାଇଫ। ଯେମିତି ଏଜୁକେସନଟା ମୋର ପାର୍ଟ ଅଫ ଲାଇଫ, ଜବଟା ମୋର ପାର୍ଟ ଅଫ ଲାଇଫ, ଫ୍ୟାମିଲି ମୋର ପାର୍ଟ ଅଫ ଲାଇଫ। ଏ ସବୁ କଣ ନା ପାର୍ଟ ଅଫ ଲାଇଫ, ଗୋଟେ ଲାଇଫର ଗୋଟେ ଗୋଟେ ପାର୍ଟ। କାରଣ ସବୁତକ ପାର୍ଟକୁ ନେଇକି ଗୋଟେ ସିଷ୍ଟମ କି ଅର୍ଗାନାଇଜେସନ ଚାଲିଥାଏ। ସେଭଳିଆ ଜିନିଷ ଜବଟା ଖାଲି କେବଳ କରିଦେଲେ ପିଲାଙ୍କର କଣ, ତମମାନଙ୍କର ମ୍ୟାକ୍ସିମମ୍ ପିଲାଙ୍କର ଡ୍ରିମ୍ କଣ ନା ମତେ ଗୋଟେ ଜବ୍ ଦରକାର। ଜବଟା ଯେମିତି ଗୋଟେ ପାର୍ଟ ଅଫ ଲାଇଫ, ସେମିତି ମୋର ଏଜୁକେସନଟା ମୋର ଗୋଟେ ପାର୍ଟ ଅଫ ଲାଇଫ, ସେମିତି ବିଜନେସଟା ମୋର ଗୋଟେ ପାର୍ଟ ଅଫ ଲାଇଫ, ବୁଝିପାରୁଛ ନା? ଟ୍ରେଡିଂଟା ମୋର ଗୋଟେ ପାର୍ଟ ଅଫ ଲାଇଫ। ଇଏ ସବୁ କଣ ସବୁଟା ଫ୍ୟାମିଲି ଯେମିତି ମୋର ଗୋଟେ ପାର୍ଟ ଅଫ ଲାଇଫ, ସେଇଭଳିଆ ଜିନିଷ କିଛି କିଛି ମୋର ପାର୍ଟ ଅଫ ଲାଇଫ। ଇଏ ସବୁତକ ନେଇକି ମୁଁ କଣ ନା ସିଷ୍ଟମଟା ଚଲାଉଛି। କାରଣ ଯିଏ ଯେତେ ପରିଶ୍ରମ କରିବ ସେ ଶେଷରେ ସକ୍ସେସ୍ ହବ। ହେଲା, ମନ ଦେଇକି ପଢିବ। ମୋ ପାଖରେ ଯେତିକି ସମୟ ଅଛି, ଯେତିକିଟା କ୍ଲାସ ନେବି, ମୁଁ ଇଫେକ୍ଟିଭ କ୍ଲାସ ନେବି। ମୁଁ ଚାହୁଁଛି ତମମାନେ ଭଲସେ ପଢ, କନସେପ୍ଟ କ୍ଲିୟର ହେଇକି ପଢ, ଯାହା ଫଳରେ କଣ ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦବ, ନିଶ୍ଚିନ୍ତ ଭାବରେ ମୋ ଭଳିଆ ମଧ୍ୟ ସକ୍ସେସ୍ ପାଇବ। ହେଲା, ଷ୍ଟାର୍ଟ କରିବା। କଣ କରିଥିଲି? ତିନିଟା ଷ୍ଟେପ୍ ସାରିଥିଲି। ତାପରେ ଦେଖ ଫାରାଡେଜ ଲ ଅଫ ଇଣ୍ଡକ୍ଟର। କଣ କହିଥିଲି ନା ଫାରାଡେଜଙ୍କର ଦିଟା ଲ ଥିଲା, ଗୋଟେ ଫାର୍ଷ୍ଟ ଲ ଆଉ ଗୋଟେ ହଉଛି ସେକେଣ୍ଡ ଲ। ଫାର୍ଷ୍ଟ ଲ କଣ କହିଥିଲି ନା ଫ୍ଲକ୍ସ କଟ୍ ହେଲେ ଇଏମଏଫ ଇଣ୍ଡ୍ୟୁସ ହବ। ସେକେଣ୍ଡ ଲ କଣ କହିଥିଲି ନା ଇଏମଏଫ ଇଣ୍ଡ୍ୟୁସ ହେଲେ directly proportional rate of change of flux linkage। ଏବେ ଯୋଉ ଫାରାଡେଜ ଲ ରୁ କଣ ବାହାର କରୁଛୁ ନା ଗୋଟେ ଇଣ୍ଡକ୍ଟର ଆକ୍ରସରେ କେତେ ଭୋଲ୍ଟେଜ ଆଉ ଇଣ୍ଡକ୍ଟର ଆକ୍ରସରେ କେତେ କରେଣ୍ଟ। ପଚାରିବ ଏ ଫାରାଡେଜ ଲ ରୁ ତମେ କଣ ପାଉଛ? ମୋ ପାଖରେ ତ ଗୋଟେ ଇଣ୍ଡକ୍ଟର ଅଛି, ଇଣ୍ଡକ୍ଟରକୁ ସପ୍ଲାଏ ଦେଲେ ଫାରାଡେଜ ଲ କାମ କରୁଛି। ଯେତେବେଳେ ସେ ଇଣ୍ଡକ୍ଟରକୁ ମୁଁ ସପ୍ଲାଏ ଦଉଛି, ଯୋଉ ଫାରାଡେଜ ଲ ରୁ ମୁଁ କଣ ପାଉଛି ନା ସେ ଇଣ୍ଡକ୍ଟର ଆକ୍ରସରେ କେତେ ଭୋଲ୍ଟେଜ ଆଉ ସେ ଇଣ୍ଡକ୍ଟର ଆକ୍ରସରେ କେତେ କରେଣ୍ଟ, ଆମେ ସେଇଟା ପାଉଛେ। ଭୋଲ୍ଟେଜ ର ଫର୍ମୁଲା କଣ? ଇଣ୍ଡକ୍ଟର ଆକ୍ରସରେ voltage VL is equal to L into di by dt। I of t is equal to 1 by L integration 0 to t VL into dt plus I of 0 minus। A 0 minus ମାନେ ଇନିସିଆଲ ଚାର୍ଜ କଣ୍ଡିସନ ତାର ରହୁଛି। ତମକୁ ପରୀକ୍ଷାରେ ଏଇ ଗୋଟାଏ ପ୍ରୋବ୍ଲେମ ପଚାରିବ, କଣ ନା ଇଣ୍ଡକ୍ଟର ଆକ୍ରସରେ ଭୋଲ୍ଟେଜ କେତେ, VL is equal to କଣ ନା L into di by dt। ବର୍ତ୍ତମାନ ସମସ୍ତେ ମତେ ଗୋଟେ ପ୍ରୋବ୍ଲେମର ଆନ୍ସର ଦବ। ମୁଁ କହିଲି, ମୁଁ ଗୋଟେ ମିନିଟ। କଣ କହିଲି? ମୋ ପାଖରେ ଗୋଟେ ଇଣ୍ଡକ୍ଟର ଅଛି। ଇଏ କଣ? ମୋ ପାଖରେ ଗୋଟେ ଇଣ୍ଡକ୍ଟର ଏମିତି ଅଛି। ସେ ଇଣ୍ଡକ୍ଟରର କାପାସିଟି କେତେ ନା 4 ହେନେରୀ। ଇଣ୍ଡକ୍ଟର କାପାସିଟି କେତେ ନା 4 ହେନେରୀ। ମୋ ପାଖରେ ଗୋଟେ ଇଣ୍ଡକ୍ଟର ଅଛି, ସେ ଇଣ୍ଡକ୍ଟରର କାପାସିଟି କେତେ, ରେଟିଂ କେତେ ନା 4 ହେନେରୀ। ସେଥିରେ କେତେ କରେଣ୍ଟ ଫ୍ଲୋ ହଉଛି ନା 5 ଆମ୍ପିୟର ପ୍ରତି ସେକେଣ୍ଡରେ। କେତେ ନା 5 ଆମ୍ପିୟର କରେଣ୍ଟ ଫ୍ଲୋ ହଉଛି, ମାନେ DI by dt 5 ampere. ତେବେ ହେଲେ ସେ ଇଣ୍ଡକ୍ଟର ଆକ୍ରସରେ ଭୋଲ୍ଟେଜ କେତେ ହବ? ମତେ କମେଣ୍ଟ ସେକ୍ସନ, ଚାଟ ସେକ୍ସନରେ ସମସ୍ତେ ଆନ୍ସର ଦିଅ, ମୋର ଇଣ୍ଡକ୍ଟରରେ ଭୋଲ୍ଟେଜ କେତେ ହବ? ସେ ଇଣ୍ଡକ୍ଟର ରେଟିଂ ହଉଛି 4 ହେନେରୀ, ଆଉ କେତେ କରେଣ୍ଟ ଫ୍ଲୋ ହଉଛି ନା 5 ଆମ୍ପିୟର, ପ୍ରତି ସେକେଣ୍ଡରେ 5 ଆମ୍ପିୟର କରେଣ୍ଟ ଫ୍ଲୋ ହଉଛି। ମତେ ଚାଟ ସେକ୍ସନରେ ଧଡ଼ା ଧଡ଼ା ଆନ୍ସର ଦିଅ, ସାର୍ ଇଣ୍ଡକ୍ଟରର ଭୋଲ୍ଟେଜ କେତେ? ଭୋଲ୍ଟେଜର ଫର୍ମୁଲା କଣ? VL is equal to L into di by dt। ସମସ୍ତେ ଚାଟ ସେକ୍ସନରେ ଫଟାଫଟ ମତେ ଆନ୍ସର ଦିଅ। କେତେ? 20 20। Parashuram very good, Chandan very good. ଏଇ ଗୋଟାକ ପ୍ରୋବ୍ଲେମ ପଡୁଛି, ଏଇ ଟାଇପର ପ୍ରୋବ୍ଲେମ ପଚାରିବ। କଣ ପଚାରିବ ନା ଇଣ୍ଡକ୍ଟରର ଭ୍ୟାଲୁ ଦବ ଆଉ ଚେଞ୍ଜ ଇନ୍ କରେଣ୍ଟ। ଆଉ ସମସ୍ତେ ଆନ୍ସର ଦିଅ। ଆଉ କାଇଁ ପିଲା ରହିଲ? ଆନ୍ସର ଦିଅ ସମସ୍ତେ। ଆନ୍ସର ଦେଲେ ମତେ ବି କୋଅପରେଟ ଲାଗିବ, ମୁଁ ଯାହା କହୁଛି ତମେ ମୋ କଥାକୁ ବୁଝିପାରୁଛ ଏବଂ ୟୁଟିଲାଇଜେସନ କରିପାରୁଛ ବୋଲି ମୁଁ ଭାବିବି। ଆଉ ଯଦି ସମସ୍ତେ ସେମିତି ସ୍କ୍ରିନ୍ ଦେଖିକି ରହିଯିବ, ଗପ ଶୁଣିଲା ଭଳିଆ ଲାଗିବ। ଦେଖ, ତାପରେ ହେଲା ଟାଇପ୍ସ ଅଫ ଇଣ୍ଡକ୍ଟାନ୍ସ। ଇଣ୍ଡକ୍ଟାନ୍ସ କେତେ ପ୍ରକାର ନା ଇଣ୍ଡକ୍ଟାନ୍ସ ହଉଛି ଦି ପ୍ରକାର। ଇଣ୍ଡକ୍ଟାନ୍ସ କେତେ ପ୍ରକାର ନା ଗୋଟେ ହଉଛି ଦି ପ୍ରକାର। ଗୋଟେ ହଉଛି ସେଲ୍ଫ ଇଣ୍ଡକ୍ଟାନ୍ସ, ଗୋଟେ ହଉଛି ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ଇଣ୍ଡକ୍ଟାନ୍ସ କେତେ ପ୍ରକାର ନା ଇଣ୍ଡକ୍ଟାନ୍ସ ହଉଛି ଦୁଇ ପ୍ରକାର। ଗୋଟେ ହଉଛି ସେଲ୍ଫ ଇଣ୍ଡକ୍ଟାନ୍ସ ଆଉ ଗୋଟେ ହଉଛି ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ଇଏ ସେଲ୍ଫ ଇଣ୍ଡକ୍ଟାନ୍ସ କଣ ନା ମୋ ପାଖରେ ଗୋଟେ ଏଇଟା ଗୋଟେ ଦେଖ ଇଣ୍ଡକ୍ଟର ଅଛି, ମୁଁ ସେ ଇଣ୍ଡକ୍ଟରକୁ ସପ୍ଲାଏ ଦେଲି। ଏଇଠି କଣ ଇଣ୍ଡକ୍ଟରକୁ ସପ୍ଲାଏ ଦେଲି ଆଇ। ମୋ ପାଖରେ ଗୋଟେ ଇଣ୍ଡକ୍ଟର ଅଛି, ମୁଁ ତାକୁ ସପ୍ଲାଏ ଦେଲି ଆଇ। ତେବେ ସେଠି ଯୋଉ ଫ୍ଲକ୍ସ ପ୍ରଡ୍ୟୁସ ହବ ତାକୁ କହିବି ସେଲ୍ଫ ଇଣ୍ଡକ୍ଟାନ୍ସ। ମନେ ରଖିବ, ମୋ ପାଖରେ ଗୋଟେ କଏଲ ଅଛି ବା ଇଣ୍ଡକ୍ଟର ଅଛି, ମୁଁ ତାକୁ ସପ୍ଲାଏ ଦେଲେ ଯୋଉ ଫ୍ଲକ୍ସ ପ୍ରଡ୍ୟୁସ ହବ ତାକୁ କହିବି ସେଲ୍ଫ ଇଣ୍ଡକ୍ଟାନ୍ସ। ଏକ୍ଜାମ୍ପଲ, ମୋ ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି, ସେ ଟ୍ରାନ୍ସଫର୍ମରରେ ପ୍ରାଇମେରୀ ୱାଇଣ୍ଡିଂକୁ ମୁଁ ସପ୍ଲାଏ ଦଉଛି। ଦେଖ, ଇଏ ଗୋଟେ ଟ୍ରାନ୍ସଫର୍ମର ଅଛି, ଏ ଟ୍ରାନ୍ସଫର୍ମରରେ ଏ ପ୍ରାଇମେରୀ ୱାଇଣ୍ଡିଂକୁ ସପ୍ଲାଏ ଦଉଛି, କିନ୍ତୁ ସେକେଣ୍ଡାରୀ ୱାଇଣ୍ଡିଂରେ ଫ୍ଲକ୍ସ ପ୍ରଡ୍ୟୁସ ହଉଛି, କୋର ଥ୍ରୋରେ ଆସୁଛି ନା, ୟାକୁ କହିବି ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ସେଲ୍ଫ ଇଣ୍ଡକ୍ଟାନ୍ସ କଣ ନା କରେଣ୍ଟ ସପ୍ଲାଏ ଦେଲେ ଯୋଉ ଫ୍ଲକ୍ସ ପ୍ରଡ୍ୟୁସ ହବ ତାକୁ କହିବା ସେଲ୍ଫ ଇଣ୍ଡକ୍ଟାନ୍ସ। କରେଣ୍ଟ ସପ୍ଲାଏ ଯଦି କିଛି ମ୍ୟାଗ୍ନେଟିକ ମ୍ୟାଟେରିଆଲରେ ଯଦି ଫ୍ଲକ୍ସ ଲିଙ୍କେଜ ହଉଛି ତାକୁ ଆମେ କହିବା ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ସେଲ୍ଫ ମାନେ ନିଜ ଯୋଗୁ, ମ୍ୟୁଚୁଆଲ ମାନେ ଅଦର ଯୋଗୁ। ସେଲ୍ଫ ମାନେ ନିଜ ଯୋଗୁ, ମ୍ୟୁଚୁଆଲ ମାନେ ଅଦର ଯୋଗୁ। ଇଣ୍ଡକ୍ଟାନ୍ସ କେତେ ପ୍ରକାର ନା ଦି ପ୍ରକାର ଇଣ୍ଡକ୍ଟାନ୍ସ ଅଛି, ଗୋଟେ ସେଲ୍ଫ ଇଣ୍ଡକ୍ଟାନ୍ସ, ଗୋଟେ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ସେଲ୍ଫ ଇଣ୍ଡକ୍ଟାନ୍ସ ମାନେ ନିଜ କରେଣ୍ଟ ଯୋଗୁ ଯିଏ ପ୍ରଡ୍ୟୁସ ହଉଛି ଫ୍ଲକ୍ସ ତାକୁ କହିବା ସେଲ୍ଫ ଇଣ୍ଡକ୍ଟାନ୍ସ। ଆଉ ଜଣଙ୍କର କରେଣ୍ଟ ଯୋଗୁ ଯିଏ ପ୍ରଡ୍ୟୁସ ହଉଛି ତାକୁ ଆମେ କହିବା ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ତମକୁ ସବୁବେଳେ ସେଲ୍ଫ ଇଣ୍ଡକ୍ଟାନ୍ସ ର ଫର୍ମୁଲା ପଚାରିବ। ସେଲ୍ଫ ଇଣ୍ଡକ୍ଟାନ୍ସ କେମିତି ପାଇବା ନା L is equal to N into phi divided by I. L is equal to କଣ ନା N into phi divided by I. N କଣ ନା ନମ୍ବର ଅଫ ଟର୍ନ, ଫାଇ କଣ ନା ଫ୍ଲକ୍ସ, I କଣ ନା କରେଣ୍ଟ। କହିଲ, ଏଇଠି ଗୋଟେ ପ୍ରୋବ୍ଲେମ ତମକୁ ପଚାରିବ। କହିବ ମୋ ପାଖରେ ଗୋଟେ ଇଣ୍ଡକ୍ଟର ଅଛି, ତାର କେତେଟା ଟର୍ନ ନା 10ଟା ଟର୍ନ। 10ଟା ଟର୍ନରେ କେତେ ଫ୍ଲକ୍ସ ପ୍ରଡ୍ୟୁସ ହଉଛି ନା 10 ୱେବର। କେତେ କରେଣ୍ଟ ଦେଲେ ନା 10 ଆମ୍ପିୟର କରେଣ୍ଟ ଦେଲେ। ତେବେ ହେଲେ ମୋର ଇଣ୍ଡକ୍ଟାନ୍ସ ର ଭ୍ୟାଲୁ କେତେ? ମତେ ଚାଟ ସେକ୍ସନରେ ଧଡା ଧଡ ଆନ୍ସର ଦିଅ। ମୋର ନମ୍ବର ଅଫ ଟର୍ନ କେତେ ନା 10, ଫ୍ଲକ୍ସ କେତେ ନା 10, କରେଣ୍ଟ କେତେ ନା 10। ତେବେ ହେଲେ ଇଣ୍ଡକ୍ଟାନ୍ସ ର ଭ୍ୟାଲୁ କେତେ? L is equal to N phi by I. ସମସ୍ତେ ମତେ ଆନ୍ସର ଦିଅ, ଇଣ୍ଡକ୍ଟାନ୍ସ ର ଭ୍ୟାଲୁ କେତେ ହବ? ନମ୍ବର ଅଫ ଟର୍ନ ଦେଲା 10, ଫ୍ଲକ୍ସ ଦେଲା 10, କରେଣ୍ଟ ଦେଲା 10। ବେଦମତି ରାଇଟ ଆନ୍ସର, କରେକ୍ଟ ଆନ୍ସର କଣ? 10, N phi by I. Second formula କଣ ନା mu 0 into mu r A into n square divided by L. Mu 0 into mu r A into n square. Samarendra, ତମେ କ୍ଲାସ ଟିକେ ରେଗୁଲାର ଆଟେଣ୍ଡ କର। ଆଉ ଥରେ ଦେଖ, ଇଣ୍ଡକ୍ଟାନ୍ସ ର ଫର୍ମୁଲା କଣ? ସେଲ୍ଫ ଇଣ୍ଡକ୍ଟାନ୍ସ ର L is equal to N into phi divided by I. L is equal to formula କଣ? N into phi divided by I. N is equal to number of turn, phi is equal to flux, I is equal to current. N value 10, phi ର value 10, divide 10 10 କଟିଗଲେ ଆଉ ରହିଲା 10। ଏକ୍ସିଲେଣ୍ଟ। ତାପରେ ସେକେଣ୍ଡ ଫର୍ମୁଲାଟା କଣ? L is equal to mu 0 mu r A into n square divided by L. Mu 0 କଣ ନା absolute permittivity, permeability, mu r କଣ ନା relative permittivity। ଏ ଦିଟା ଯାକର ଭ୍ୟାଲୁ ପଚାରୁଛି। କଣ ପଚାରୁଛି ନା mu r ର କଣ ନା relative permeability। Relative permeability ର ଫ୍ରି ସ୍ପେସ ର ଭ୍ୟାଲୁ କେତେ ନା 1। ଆବସୋଲ୍ୟୁଟ ପରମିଟିଭିଟି ର ୟୁନିଟ କଣ ନା ହେନରୀ ପର ମିଟର। ରିଲେଟିଭ ପରମିଏବିଲିଟି ର ୟୁନିଟ କଣ ନା ନୋ ୟୁନିଟ। ଆବସୋଲ୍ୟୁଟ ପରମିଟିଭିଟି ର ଭ୍ୟାଲୁ କେତେ ନା 4 pi into 10 to the power minus 7 henry per meter। ପଚାରିବ। ଦେଖ, ଆଉ ଥରେ କହିଲି ବ୍ରିଫଲି, ମନ ଦେଇକି ଶୁଣ। ଇଣ୍ଡକ୍ଟାନ୍ସ କେତେ ପ୍ରକାର ନା ଇଣ୍ଡକ୍ଟାନ୍ସ ହଉଛି ଦୁଇ ପ୍ରକାର। ଗୋଟେ ହଉଛି ସେଲ୍ଫ ଇଣ୍ଡକ୍ଟାନ୍ସ ଆଉ ଗୋଟେ ହଉଛି ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ସେଲ୍ଫ ଇଣ୍ଡକ୍ଟାନ୍ସ ର ଫର୍ମୁଲା କଣ ନା L is equal to N phi by I. Self inductance କାହାକୁ କହିବା ନା ଗୋଟେ ଇଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେଲେ ଯୋଉ ଫ୍ଲକ୍ସ ପ୍ରଡ୍ୟୁସ ହବ ତାକୁ କହିବା ସେଲ୍ଫ ଇଣ୍ଡକ୍ଟାନ୍ସ। ସେଥିରୁ ଆସୁଛି ଆଉ ଗୋଟେ ଫର୍ମୁଲା କଣ? Mu 0 mu r A n square by L. A mu 0 କୁ କଣ କହିବା? ଆବସୋଲ୍ୟୁଟ ପରମିଏବିଲିଟି।
ଆବସୋଲ୍ୟୁଟ ପରମିଏବିଲିଟିର ଭ୍ୟାଲୁ କେତେ? 4 pi into 10 to the power minus 7 henry per meter. Relative ପରମିଏବିଲିଟିର value କଣ ନା 1 ଫର ଏ ଫ୍ରି ସ୍ପେସ୍। ବର୍ତ୍ତମାନ ମତେ ଚାଟ୍ ସେକ୍ସନରେ ସମସ୍ତେ ଧଡ଼ା ଧଡ଼ା ଆନ୍ସର ଦିଅ, ଇଣ୍ଡକ୍ଟାନ୍ସ କେତେ ପ୍ରକାର? ଇଣ୍ଡକ୍ଟାନ୍ସ କେତେ ପ୍ରକାର? ଦୁଇ ପ୍ରକାର। କଣ କଣ? ଇଣ୍ଡକ୍ଟାନ୍ସ ଯୋଉ ଦୁଇ ପ୍ରକାର କଣ କଣ? ଭେରି ଗୁଡ, ଦୁଇ ପ୍ରକାର, ଏକ୍ସିଲେଣ୍ଟ, ସମସ୍ତେ ଆନ୍ସର ଦଉଛନ୍ତି। ସେଲ୍ଫ ଇଣ୍ଡକ୍ଟାନ୍ସ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। କହିଲ, ରିଲେଟିଭ ପରମିଏବିଲିଟିର ଭ୍ୟାଲୁ କେତେ? ଫର ଫ୍ରି ସ୍ପେସ୍ ରିଲେଟିଭ ପରମିଏବିଲିଟିର ଭ୍ୟାଲୁ କେତେ? ଫ୍ରି ସ୍ପେସ୍ ପାଇଁ ରିଲେଟିଭ ପରମିଏବିଲିଟିର ଭ୍ୟାଲୁ କେତେ? ଫ୍ରି ସ୍ପେସ୍ ପାଇଁ ରିଲେଟିଭ ପରମିଏବିଲିଟିର ଭ୍ୟାଲୁ କେତେ? 1 ରହିବ। ଆଉ ଆବସୋଲ୍ୟୁଟ ପରମିଏବିଲିଟିର ଭ୍ୟାଲୁ କେତେ? 4 pi into 10 to the power minus 7। ଏଇ କ୍ୱେଶ୍ଚିନ୍ଟା ପଡୁଛି ହେଲା, ଏଇ ଦିଟା କ୍ୱେଶ୍ଚିନ୍ ଗୋଟେ ପଡୁଛି। ତାପରେ ଆସିଲା ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ମନେ ରଖିବ, ଯେମିତି ଟ୍ରାନ୍ସଫର ଏକ୍ଜାମ୍ପଲ କଣ ଦେଲି, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ କେମିତି ପ୍ରଡ୍ୟୁସ ହଉଛି ଶୁଣ ନା। ମୋ ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି। ଏ ଟ୍ରାନ୍ସଫର୍ମର ପ୍ରାଇମେରୀ ୱାଇଣ୍ଡିଂ କୁ ସପ୍ଲାଏ ଦେଲେ ଅଟୋମେଟିକ ଫ୍ଲକ୍ସ ଲିଙ୍କ ହଉଛି କୋଉଠି? ସେକେଣ୍ଡାରୀ ୱାଇଣ୍ଡିଂ। ଇଏ ମ୍ୟୁଚୁଆଲ ଯୋଗୁ ହଉଛି। ଇଏ କାହା ଯୋଗୁ ହଉଛି ନା ମ୍ୟୁଚୁଆଲ ଯୋଗୁ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ପ୍ରିନ୍ସିପଲ ଯୋଗୁ ହଉଛି। ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ର ଫର୍ମୁଲା କଣ ନା M is equal to N2 phi 1 divided by I1। N2 କଣ ନା ନମ୍ବର ଅଫ ଟର୍ନ, phi 1 କଣ ନା ପ୍ରାଇମେରୀ ସାଇଡ ଫ୍ଲକ୍ସ, I1 କଣ ନା ପ୍ରାଇମେରୀ ସାଇଡ କରେଣ୍ଟ। ଏଇଟା ଫର୍ମୁଲାଟା ପଚାରୁନି, ଖାଲି ପଚାରୁଛି ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ କେମିତି। ସେଲ୍ଫ ଇଣ୍ଡକ୍ଟାନ୍ସ ତମର ଆଟଲିଷ୍ଟ କ୍ୱେଶ୍ଚିନ୍ ହେଇଯାଉଛି, ଏଥିରୁ ଆସୁଛି। ତାପରେ ଆସିଲା କପଲିଂ ଫ୍ୟାକ୍ଟର ଅଫ ଇଣ୍ଡକ୍ଟାନ୍ସ। ଏ ଯୋଉ ଇଣ୍ଡକ୍ଟାନ୍ସ ଲାଗୁଛି, ସେଲ୍ଫ ଇଣ୍ଡକ୍ଟାନ୍ସ ଆଉ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଭିତରେ ଗୋଟେ ରିଲେସନ ଅଛି। ସେଲ୍ଫ ଇଣ୍ଡକ୍ଟାନ୍ସ ଆଉ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଭିତରେ ଗୋଟେ ରିଲେସନ ଅଛି, ତାକୁ କହିବା କଣ? କପଲିଂ ଫ୍ୟାକ୍ଟର। ତାକୁ କଣ କହିବା ନା କପଲିଂ ଫ୍ୟାକ୍ଟର ବୋଲି କହୁଛି, ଯାହାକୁ ଡିନୋଟେଡ କରାଯାଉଛି କେ। କପଲିଂ ଫ୍ୟାକ୍ଟରକୁ ଡିନୋଟେଡ କେମିତି କରାଯାଉଛି ନା କେ। ତାର ଫର୍ମୁଲା କଣ ନା mutual inductance M divided by root over of self inductance, ମାନେ M divided by root over of L1 into L2। ମତେ ଏଇଠି ତମେ ମାନେ ଆନ୍ସର ଦବ। ଏଇଠି ତମେ ମାନେ କଣ ମତେ ଆନ୍ସର ଦବ? SSC JE ର ଫେଭରାଇଟ ପ୍ରୋବ୍ଲେମ କଣ କହିଲା ଦେଖ ମନ ଦେଇକି। କଣ କହିଲି ମନ ଦେଇକି ଦେଖ, ପ୍ରୋବ୍ଲେମଟା ଧ୍ୟାନ ସେ ଦେଖ। କଣ କହିଲି ନା ଦେଲା ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଦେଲା 4 ହେନେରୀ। ମନେ ରଖ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଦେଲା କେତେ ନା 4 ହେନେରୀ। ଆଉ L1 ଗୋଟେ ଇଣ୍ଡକ୍ଟର ଭ୍ୟାଲୁ ଦେଲା 2 ହେନେରୀ, ଆଉ ଗୋଟେ ଇଣ୍ଡକ୍ଟର ଭ୍ୟାଲୁ ଦେଲା 2 ହେନେରୀ। ତେବେ ହେଲେ କପଲିଂ ଫ୍ୟାକ୍ଟର କେତେ? କୋଏଫିସିଏଣ୍ଟ ଅଫ କପଲିଂ କେତେ? ଏର ଭ୍ୟାଲୁ କେତେ? ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ 4 ହେନେରୀ, ଗୋଟେ ଇଣ୍ଡକ୍ଟର ଭ୍ୟାଲୁ 2 ହେନେରୀ, ଆଉ ଗୋଟେ ଇଣ୍ଡକ୍ଟର ଭ୍ୟାଲୁ 2 ହେନେରୀ। ତେବେ ହେଲେ କପଲିଂ ଫ୍ୟାକ୍ଟରର ଭ୍ୟାଲୁ କେତେ? ସମସ୍ତେ ଖାତା 1, ଭେରି ଗୁଡ, ଏକ୍ସିଲେଣ୍ଟ। ଆଉ ସମସ୍ତଙ୍କର ଆନ୍ସର 2। କେମିତି ନା 4 divided by under root 2 into 2, 2 2 କେତେ? 4, 4 ରୁଟ ଓଭର କେତେ? 2, 2 ରେ କାଟିଲେ 2, ଆନ୍ସର କେତେ ଆସିବ ନା 2 ଆସିବ। ଭେରି ଗୁଡ, ଏକ୍ସିଲେଣ୍ଟ। ସମସ୍ତେ ବୁଝି ଯାଉଛ ନା ପ୍ରୋବ୍ଲେମ? ତେବେ ହେଲେ ଆଉ ଗୋଟେ ପ୍ରୋବ୍ଲେମ ମୁଁ କହୁଛି କର। ମୁଁ କହିଲି ମୋ ପାଖରେ ଗୋଟେ କପଲିଂ ସର୍କିଟ ଅଛି, ଇଣ୍ଡକ୍ଟାନ୍ସ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ର ଭ୍ୟାଲୁ 16। ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ର ଭ୍ୟାଲୁ କେତେ? 16। ଗୋଟେ ଇଣ୍ଡକ୍ଟର ର ଭ୍ୟାଲୁ 4, ଆଉ ଗୋଟେ ଇଣ୍ଡକ୍ଟର ର ଭ୍ୟାଲୁ 16। ତେବେ ହେଲେ କପଲିଂ ଫ୍ୟାକ୍ଟର କେତେ? ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ 16, ଗୋଟେ ଇଣ୍ଡକ୍ଟର ର ଭ୍ୟାଲୁ 4, ଆଉ ଗୋଟେ ଇଣ୍ଡକ୍ଟର ର ଭ୍ୟାଲୁ 16। ତେବେ ହେଲେ କପଲିଂ ଫ୍ୟାକ୍ଟର ର ଭ୍ୟାଲୁ କେତେ? କପଲିଂ ଫ୍ୟାକ୍ଟର ର ଭ୍ୟାଲୁ କେତେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। 1/4, 2, ଏକ୍ସିଲେଣ୍ଟ ପରଶୁରାମ, ଏକ୍ସିଲେଣ୍ଟ ପୁରା 2 ଆନ୍ସର। ଆଉ କାହାର 2? ମନୋରଞ୍ଜନ ଏକ୍ସିଲେଣ୍ଟ, Vedmati excellent, 2। ଆରେ 16 ଡିଭାଇଡେଡ ବାଇ ଅଣ୍ଡର ରୁଟ୍ 4 ଇଣ୍ଟୁ 16, 16 ଚଉକୁ 64, 64 ରୁଟ୍ ଓଭର କେତେ କି ନା 8, 8 16 ଦୁଗୁଣେ 8 ଦୁଗୁଣେ 16। ଏକ୍ସିଲେଣ୍ଟ। ଏଇଭଳିଆ ଭାବରେ କରିବ ନା, ଭୁଲ ଭାଲ କାଇଁ କରୁଛ? ଦେଖ, କ୍ଲିୟର ତ ଏତିକି ଯାଏଁ ନା କାହାର କଣ ଡାଉଟ ଅଛି ପଚାରି ପାର, କିଛି ଅସୁବିଧା ନାହିଁ। ଏତିକି ପର୍ଯ୍ୟନ୍ତ ଯାହା ପଢେଇଲି ସମସ୍ତେ କ୍ଲିୟର ନା ନାହିଁ? ଯଦି କ୍ଲିୟର ୟେସ୍ କର। ଠିକ ଅଛି। ଦେଖ, ତାପରେ ଫ୍ୟାକ୍ଟର ଆଫେକ୍ଟିଂ ଇଣ୍ଡକ୍ଟାନ୍ସ ପଚାରିବ, ଇଣ୍ଡକ୍ଟାନ୍ସ ଉପରେ କୋଉ କୋଉ ଫ୍ୟାକ୍ଟର ଡିପେଣ୍ଡ କରୁଛି। ଫ୍ୟାକ୍ଟର ଆଫେକ୍ଟିଂ ଇଣ୍ଡକ୍ଟାନ୍ସ ପଚାରିବ, ଇଣ୍ଡକ୍ଟାନ୍ସରେ 1 2 3 4, ଇଣ୍ଡକ୍ଟାନ୍ସ କେତେଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ନା ଇଣ୍ଡକ୍ଟାନ୍ସ ଚାରିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଇଣ୍ଡକ୍ଟାନ୍ସ କେତେଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ନା ଚାରିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଗୋଟେ କଣ ନା କୋର ମ୍ୟାଟେରିଆଲ, ଆଉ ଗୋଟେ କଣ ନା କଏଲ ଏରିଆ, ଆଉ ଗୋଟେ କଣ ନା କଏଲ ଲେନ୍ଥ, ଆଉ ଗୋଟେ କଣ ନା ନମ୍ବର ଅଫ ଟର୍ନ। ପଚାରିବ ଇଣ୍ଡକ୍ଟରର କେତେଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଯେମିତି ରେଜିଷ୍ଟାନ୍ସ ଲେନ୍ଥ ଉପରେ, ଏରିଆ ଉପରେ, ସେମିତି ଇଣ୍ଡକ୍ଟର ମଧ୍ୟ କାହା ଉପରେ ନା କୋର ମ୍ୟାଟେରିଆଲ ଉପରେ, ଆଉ କଏଲର ଏରିଆ ଉପରେ, ଆଉ କଏଲର ଲେନ୍ଥ ଉପରେ, ଆଉ ନମ୍ବର ଅଫ ଟର୍ନ ଉପରେ ଡିପେଣ୍ଡ କରୁଛି। କଏଲର ଏରିଆ, କୋର ମ୍ୟାଟେରିଆଲ କେମିତି ନା inductance directly proportional to mu. Mu ମାନେ କୋର ମ୍ୟାଟେରିଆଲ। ଯଦି ମ୍ୟାଟେରିଆଲର କଣ୍ଡକ୍ଟିଭିଟି ଭଲ, ସେ କଣ ତେବେ ଅଧିକ ଇଣ୍ଡକ୍ଟାନ୍ସ ପାଇବ। ଯଦି ଫ୍ଲକ୍ସ ଅଧିକ, ପରମିଆବିଲିଟି ଭଲ, ପରମିଆବିଲିଟି ମାନେ କଣ? କୋର ମ୍ୟାଟେରିଆଲ, ଯିଏ ଯେତିକି ମ୍ୟାଗ୍ନେଟିକ ଫ୍ଲକ୍ସକୁ ସେଟଅପ୍ କରିପାରିବ। ସେକେଣ୍ଡ କଣ ନା କଏଲ ଏରିଆ, ନା ଯାହାର ଯେତେ ଏରିଆ କଏଲ ତାର ଇଣ୍ଡକ୍ଟାନ୍ସ ସେତେ ଅଧିକ। ମନେକର ଗୋଟେ କଏଲ ଏରିଆ 10 mm ସ୍କୋୟାର, ଆଉ ଗୋଟେ କଏଲ ଏରିଆ 20 mm ସ୍କୋୟାର, ତେବେ ହେଲେ କୋଉଥିରେ ଅଧିକ ଇଣ୍ଡକ୍ଟାନ୍ସ ହବ ନା 20 mm ସ୍କୋୟାର। ଯାହାର ଏରିଆ ଅଧିକ ତାର ଇଣ୍ଡକ୍ଟାନ୍ସ ଅଧିକ, ଯାହାର କୋର ମ୍ୟାଟେରିଆଲ ପରମିଆବିଲିଟି ଅଧିକ ତାର ଇଣ୍ଡକ୍ଟାନ୍ସ ଅଧିକ। ଆଉ ଏଇଟା ହଉଛି କଣ ଇମ୍ପୋର୍ଟାଣ୍ଟ, ମାନେ length inductance inversely proportional to length. ଯୋଉ କଣ୍ଡକ୍ଟରର ବେଶୀ ଲମ୍ବା ତାର ଇଣ୍ଡକ୍ଟାନ୍ସ ଇଫେକ୍ଟ କମ। ମନେ ରଖିବ, ଯୋଉ ତାର ବେଶୀ ଲମ୍ବା ତାର ଇଣ୍ଡକ୍ଟାନ୍ସ ଇଫେକ୍ଟ କମ। ସେଥିପାଇଁ ଆମର କଣ ଯୋଉ ଟ୍ରାନ୍ସମିଶନ ଲାଇନ ଆମେ ବ୍ୟବହାର କରୁନୁ, ଯୋଉ ଟ୍ରାନ୍ସମିଶନ ଲାଇନ OPTCL ହଉ, PGCIL ହଉ, ଯୋଉ ଟ୍ରାନ୍ସମିଶନ ଲାଇନରେ ସବୁବେଳେ ଲମ୍ବା ତାର ନିଅନ୍ତି, ଲଙ୍ଗ ଟ୍ରାନ୍ସମିଶନ ଲାଇନ ନିଅନ୍ତି। କଣ ପାଇଁ ନା ଲଙ୍ଗ ଟ୍ରାନ୍ସମିଶନ ଲାଇନ ଇଣ୍ଡକ୍ଟାନ୍ସ ଇଫେକ୍ଟ କମିବ। ଦେଖ, ଲେନ୍ଥ ଏପଟେ ବଢି ଯାଉଛି, ଲେନ୍ଥ ବଢିଲେ ଇଣ୍ଡକ୍ଟାନ୍ସ କଣ ହବ? କମିବ। ସେଥିପାଇଁ ଇଣ୍ଡକ୍ଟାନ୍ସ ଇଫେକ୍ଟକୁ ରିଡ୍ୟୁସ କରିବା ପାଇଁ ଆମେ ଲଙ୍ଗ ଟ୍ରାନ୍ସମିଶନ ଲାଇନ ବ୍ୟବହାର କରୁଛୁ। ତାପରେ ନମ୍ବର ଅଫ ଟର୍ନ, ଯେତିକି କଏଲ ଗଳେଇବ, କଣ କରିବ ନା ଏମିତି ଗୁଡେଇବ, ସେମିତି କଣ ନା ନମ୍ବର ଅଫ ଟର୍ନ ବଢିବ। ନା inductance directly proportional to number of turn square. ମୁଁ ପଚାରିଲି କେତେଟା ଜିନିଷ ଉପରେ ଇଣ୍ଡକ୍ଟାନ୍ସ ଡିପେଣ୍ଡ କରୁଛି ନା ସାର୍ ଚାରିଟା ଜିନିଷ ଉପରେ। କଣ କଣ ନା core material, coil area, coil length ଆଉ ନମ୍ବର ଅଫ ଟର୍ନ। କାହା ସହିତ ଇଣ୍ଡକ୍ଟାନ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ ନା କୋର ମ୍ୟାଟେରିଆଲ, କଏଲ ଏରିଆ। କାହା ସହିତ ଇନଭର୍ସଲି ପ୍ରପୋର୍ସନାଲ ନା ଲେନ୍ଥ ସହିତ। କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ସ୍କୋୟାର ନା ନମ୍ବର ଅଫ ଟର୍ନ ସହିତ। ବର୍ତ୍ତମାନ ତମର କ୍ୱେଶ୍ଚିନ୍ ପାଳି କହିଲ, ଇଣ୍ଡକ୍ଟାନ୍ସ କେତେଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି? ଫଟାଫଟ ମତେ ଆନ୍ସର ଦିଅ, ଇଣ୍ଡକ୍ଟାନ୍ସ କେତେଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି? ଇଣ୍ଡକ୍ଟାନ୍ସ କେତେଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି? ଚାରିଟା। ଏକ୍ସିଲେଣ୍ଟ। କଣ କଣ ଚାରିଟା? କଣ କଣ ଚାରିଟା? କଣ କଣ ଚାରିଟା? ୱାନ୍ କଣ? ଫାର୍ଷ୍ଟ ପଏଣ୍ଟଟା କୋର ମ୍ୟାଟେରିଆଲ। ସେକେଣ୍ଡ କଣ? ସେକେଣ୍ଡ କଣ? Coil area. Third କଣ? ଥାର୍ଡ କଣ? Coil length. Four କଣ? Core material, area, length, number of turn. Excellent Parshuram. ଦେଖ, ତାପର କ୍ୱେଶ୍ଚିନ୍ କହିଲ, ଇଣ୍ଡକ୍ଟାନ୍ସ କାହା ସହିତ directly proportional? Core material, coil area, A and B, none of these. କହିଲ, ଏମିତି OHPC ରେ କ୍ୱେଶ୍ଚିନ୍ ଆସୁଛି। ଇଣ୍ଡକ୍ଟାନ୍ସ କାହା ସହିତ directly proportional? A core material, B, coil area, C, A and B, option D, none of these. କୋଉଟା? କୋର ଆଉ କଣ କଏଲ ଏରିଆ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। କହିଲ, ଇଣ୍ଡକ୍ଟାନ୍ସ କାହା ସହିତ ଇନଭର୍ସଲି ପ୍ରପୋର୍ସନାଲ? ଇଣ୍ଡକ୍ଟାନ୍ସ କାହା ସହିତ inversely proportional? Length, coil area, core material, number of turn. Length ସହିତ। ପରଶୁରାମ ଏକ୍ସିଲେଣ୍ଟ, ପୁରା ମନ ଦେଇକି ଧ୍ୟାନ ସେ ଶୁଣୁଛ। Very good, very good. ଦେଖ, ତାପରେ ବିହେଭିୟର ଅଫ ଇଣ୍ଡକ୍ଟର। ଇଣ୍ଡକ୍ଟରର ବିହେଭିୟର କେମିତି? ମନ ଦେଇକି ଶୁଣ। ଇଣ୍ଡକ୍ଟରର ବିହେଭିୟର କେମିତି? ଲେନ୍ଥ ବଢିଲେ ଏଲ୍ କମିବ। ଏକ୍ସିଲେଣ୍ଟ ଚନ୍ଦନ। ଦେଖ, ବିହେଭିୟର ଅଫ ଇଣ୍ଡକ୍ଟର, ଇଣ୍ଡକ୍ଟରଟା କେମିତି ବିହେଭ କରୁଛି? ଦିଟା କ୍ୱେଶ୍ଚିନ୍ କଣ ଆସିବ? ଇଣ୍ଡକ୍ଟର କେମିତି ବିହେଭ କରୁଛି ପଚାରିବ। ଇଣ୍ଡକ୍ଟର ଡିସି ରେ କାମ କରୁଛି ନା ଏସି ରେ କାମ କରୁଛି? ନା ଇଣ୍ଡକ୍ଟର ଡିସି ରେ କାମ କରୁଛି। ଡିସି କୁ ଆଲାଉ କରିବ, ଏସି କୁ ବ୍ଲକ୍ କରିବ। ପଚାରିବ ଇଣ୍ଡକ୍ଟର କାହାକୁ ଆଲାଉ କରୁଛି ନା ଡିସି। ଦେଖ, ଇଣ୍ଡକ୍ଟର ଭିତରେ ଡିସି ଟର୍ମ ଅଛି, ଡି ଆଉ ସି, INDUCTR ନା ଡି ସି ଦେଖାଯାଉଛି। ତା ମାନେ କଣ ଜାଣିବ ନା ଇଣ୍ଡକ୍ଟର ଡିସି କୁ ଆଲାଉ କରୁଛି, କାହାକୁ ବ୍ଲକ୍ କରୁଛି ନା ଏସି କୁ ବ୍ଲକ୍ କରୁଛି। ଫାଷ୍ଟ କହିଲି ବିହେଭିୟର କେମିତି ମନେ ରଖିବ ନା ଇଣ୍ଡକ୍ଟର ଡିସି କୁ ଆଲାଉ କରୁଛି, କାରଣ ଦେଖ INDUCTR, ଏଠି ଡିସି ଟର୍ମ ଆସୁଛି, ମାନେ ତା ଭିତରେ ଇଣ୍ଡକ୍ଟର ଡିସି କୁ ଆଲାଉ କରୁଛି ଆଉ ଏସି କୁ ବ୍ଲକ୍ କରୁଛି। ସେମିତି କାପାସିଟର ଓଲଟାଟା କଣ? କାପାସିଟର କେମିତି? C A, capacitor AC term ଆସୁଛି, କାପାସିଟର ଏସି କୁ ଆଲାଉ କରିବ, ଡିସି କୁ ବ୍ଲକ୍ କରିବ। ଇଣ୍ଡକ୍ଟର କହିଲେ ଡିସି କୁ ଆଲାଉ କରିବ, ଏସି କୁ ବ୍ଲକ୍ କରିବ। ପ୍ରଥମ କ୍ୱେଶ୍ଚିନ୍ ନା ଇଣ୍ଡକ୍ଟରର ଯୋଉ ବିହେଭିୟର ଅଛି, ଦି ପ୍ରକାର ବିହେଭିୟର କରିବ। ଗୋଟେ ୱିଥ୍ ଇନିସିଆଲ କଣ୍ଡିସନ ରଖିକି, ଆଉ ଗୋଟେ ହଉଛି ୱିଥାଉଟ୍ ଇନିସିଆଲ କଣ୍ଡିସନ। ତା ମାନେ କଣ? ଏଇ ଇନିସିଆଲ କଣ୍ଡିସନ ମାନେ କଣ? ମୁଁ କହିଲି ଇନିସିଆଲ କଣ୍ଡିସନ ମାନେ କଣ କହିଲି? ଦେଖ, ମନ ଦେଇକି ଶୁଣ। ମୁଁ କହିଲି ମୋ ପାଖରେ ଗୋଟେ କଏଲ ଅଛି, ଇଣ୍ଡକ୍ଟର ଅଛି, ମୁଁ ତାକୁ ନେଇକି ସପ୍ଲାଏ କନେକ୍ଟ କଲି, ଇଣ୍ଡକ୍ଟର ଚାର୍ଜ ହେଲା। ପୁଣି ତାକୁ ସାଙ୍ଗେ ସାଙ୍ଗେ ସେଠୁ କାଢିକି ନେଇକିରି ମୋ ପାଖରେ ଦେଖ, ୱିଥାଉଟ୍ ଇନିସିଆଲ କଣ୍ଡିସନ ମାନେ କଣ ନା ମୋ ପାଖରେ ଡାଇରେକ୍ଟ ଗୋଟେ ମୋ ହାତରେ ଗୋଟେ ଇଣ୍ଡକ୍ଟର ଅଛି, ସେଥିରେ କିଛି ଇନିସିଆଲ କଣ୍ଡିସନ ନାହିଁ, ତାକୁ ନେଇକି ମୁଁ ସପ୍ଲାଇରେ କନେକ୍ଟ କଲି, ମାନେ ଏଇଟା zero initial condition, without initial condition. ମୁଁ ଗୋଟେ ଇଣ୍ଡକ୍ଟରକୁ ଗୋଟେ ସର୍କିଟରେ ଲାଗିଛି, ଗୋଟେ ଟ୍ୟୁବଲାଇଟରେ ଲାଗିଛି ଗୋଟେ ଚୋକଟା, ମୁଁ ତାକୁ କାଢିକି ନେଇକି ଆଉ ଗୋଟେ ଟ୍ୟୁବଲାଇଟରେ ଲଗେଇଲି, ତା ମାନେ କଣ? କିଛି ଇନିସିଆଲ କଣ୍ଡିସନ ସେଥିରେ ଅଛି, ମାନେ ଅଲରେଡି ଟ୍ୟୁବଲାଇଟଟା ଜଳୁଥିଲା, ଚାର୍ଜ ହେଇକି ଥିଲା, ସେ ଭିତରେ ଇନିସିଆଲ କଣ୍ଡିସନ ହେଇକି ଅଛି। ତାକୁ ଯାଇକି ଯଦି ଆଉ ଗୋଟେ ଥରେ କନେକ୍ସନ କରିବି, ସେ ଇନିସିଆଲ କଣ୍ଡିସନର ଇଫେକ୍ଟ କିଛି ନା କିଛି ଦେଖେଇବ। ମନେ ରଖିବ, ୱିଥାଉଟ୍ ଇନିସିଆଲ କଣ୍ଡିସନ ମାନେ କଣ? ମାର୍କେଟରୁ କିଣିଲ, ଡାଇରେକ୍ଟ ଲଗେଇଲ, ତାକୁ କହିବା without initial condition. Initial condition ମାନେ କଣ ନା ଗୋଟେ ସର୍କିଟରେ ଲାଗିଛି, ତାକୁ ଚେଞ୍ଜ କରିକି ନେଇକି ଆଉ ଗୋଟେ ଜିନିଷରେ ଲଗେଇଲ, ତାକୁ କହିବା ୱିଥ୍ ଇନିସିଆଲ କଣ୍ଡିସନ। ସମସ୍ତେ without, with initial condition clear ହେଲା ତ? ଯିଏ ନ ବୁଝିପାରିବ ଲାଗେ ଲାଗେ ମୋ ଚାଟ୍ ସେକ୍ସନ ଆନ୍ସର ଦବ, ସାର୍ ମୁଁ ବୁଝିପାରିଲିନି। ଦେଖ, ଇଣ୍ଡକ୍ଟର କାହାକୁ ଆଲାଉ କରୁଛି ନା ଡିସି କୁ ଆଲାଉ କରୁଛି, କାହାକୁ ବ୍ଲକ୍ କରୁଛି ନା ଏସି କୁ ବ୍ଲକ୍ କରୁଛି। କେତୁଟା କଣ୍ଡିସନ ନା ଦିଟା କଣ୍ଡିସନ, ଗୋଟେ ୱିଥ୍ ଇନିସିଆଲ କଣ୍ଡିସନ, ଗୋଟେ ୱିଥାଉଟ୍ ଇନିସିଆଲ କଣ୍ଡିସନ। ଇଏ ୱିଥ୍ ଇନିସିଆଲ କଣ୍ଡିସନ କଣ ନା ଟି ଯେତେବେଳେ ଜିରୋ ଥିବ, ଜିରୋ ପ୍ଲସ୍ ଥିବ, ଆକ୍ଟ କରିବ କରେଣ୍ଟ ସୋର୍ସ ଭଳିଆ। T is equal to infinite ସମୟରେ ଆକ୍ଟ କରିବ ସର୍ଟ ସର୍କିଟ ଭଳିଆ। ସେ ୱିଥାଉଟ୍ କଣ୍ଡିସନ ହଉ କି ୱିଥ୍ କଣ୍ଡିସନ ହଉ, t is equal to infinite ସମୟରେ ସର୍ଟ ସର୍କିଟ ଭଳିଆ ବିହେଭ କରିବ inductor. T is equal to infinite ସମୟରେ ସର୍ଟ ସର୍କିଟ ଭଳିଆ ବିହେଭ କରିବ, ସେ ଇନିସିଆଲ କଣ୍ଡିସନ ଥାଉ କି ନଥାଉ। ମନେ ରଖିବ, ଯଦି ଇନିସିଆଲ କଣ୍ଡିସନ ଅଛି, t is equal to 0 plus ରେ କରେଣ୍ଟ ସୋର୍ସ ଭଳିଆ ବିହେଭ କରିବ, ଆଉ t is equal to 0 ରେ କାହା ଭଳିଆ ବିହେଭ କରିବ ନା ଓପେନ ସର୍କିଟ ଭଳିଆ ବିହେଭ କରିବ ୱିଥାଉଟ୍। ବର୍ତ୍ତମାନ ତମକୁ ଚାରିଟା କ୍ୱେଶ୍ଚିନ୍ ପଢେଇଲି, ଆଉ ଥରେ କହୁଛି କଣ ନା ଇଣ୍ଡକ୍ଟର ଡିସି କୁ ଆଲାଉ କରିବ, first question. Second question, inductor DC AC କୁ ବ୍ଲକ୍ କରିବ, ଦିଟା କ୍ୱେଶ୍ଚିନ୍। ଇଣ୍ଡକ୍ଟରର କେତେଟା ବିହେଭିୟର ଅଛି ନା ଦିଟା ବିହେଭିୟର, ଗୋଟେ ୱିଥ୍ ଇନିସିଆଲ କଣ୍ଡିସନ, ଗୋଟେ ୱିଥାଉଟ୍ ଇନିସିଆଲ କଣ୍ଡିସନ।
ୱିଥାଉଟ୍ ମାନେ କୌଣସି ଇନିସିଆଲ କଣ୍ଡିସନ ନାହିଁ, ମାନେ କଣ? ଡାଇରେକ୍ଟ ଇଣ୍ଡକ୍ଟର ଆଣିଲ, ଲଗେଇଲ, ସେଇଟାକୁ କହିବା ୱିଥାଉଟ୍ ଇନିସିଆଲ କଣ୍ଡିସନ। ଗୋଟେ ସର୍କିଟରେ ଲାଗିଛି, ତାକୁ ରିପ୍ଲେସ କରିକି ଆଉ ଗୋଟେ ଜାଗାରେ ଲଗାଉଛୁ, ସେଇଟା ୱିଥ୍ ଇନିସିଆଲ କଣ୍ଡିସନ। ସିଏ ୱିଥାଉଟ୍ ହଉ କି ୱିଥ୍ ହଉ, ଯେତେବେଳେ t is equal to infinite ସମୟରେ ଇଣ୍ଡକ୍ଟରଟା ସର୍ଟ ସର୍କିଟ ଭଳିଆ ବିହେଭ କରିବ। ଆଉ ୱିଥ୍ ଇନିସିଆଲ କଣ୍ଡିସନରେ t equal to 0 plus ରେ, ମାନେ କିଛି ଟାଇମରେ ସେ କରେଣ୍ଟ ସୋର୍ସ ଭଳିଆ ବିହେଭ କରିବ। ଆଉ t is equal to 0 ରେ ୱିଥାଉଟ୍ ଇନିସିଆଲ କଣ୍ଡିସନରେ ସେ ଓପେନ ସର୍କିଟ ଭଳିଆ ବିହେଭ କରିବ। ଆଉ ସେ ଇଣ୍ଡକ୍ଟରର କେତେ ଏନର୍ଜି ଷ୍ଟୋର ହଉଛି ଜାଣିଛ? ୱିଥାଉଟ୍ କି with initial condition E is equal to half Li square energy store ହଉଛି। ବର୍ତ୍ତମାନ ତମର କ୍ୱେଶ୍ଚିନ୍ ପାଳି। ଯାହା ବୁଝିଲ ମତେ ଫଟାଫଟ ଚାଟ୍ ସେକ୍ସନରେ ଆନ୍ସର ଦିଅ। ଇଣ୍ଡକ୍ଟର କୋଉ ପାରାମିଟରକୁ ଆଲାଉ କରୁଛି, ଏସି ନା ଡିସି? ଇଣ୍ଡକ୍ଟର କାହାକୁ ଆଲାଉ କରୁଛି? ଇଣ୍ଡକ୍ଟର ଡିସି କୁ ଆଲାଉ କରୁଛି। ଇଣ୍ଡକ୍ଟର କାହାକୁ ବ୍ଲକ୍ କରୁଛି? ଇଣ୍ଡକ୍ଟର କାହାକୁ ବ୍ଲକ୍ କରୁଛି? ଏସି କୁ ବ୍ଲକ୍ କରୁଛି। କହିଲ, t is equal to infinite ରେ ଇଣ୍ଡକ୍ଟରଟା କୋଉ ଭଳିଆ ବିହେଭ କରୁଛି? T is equal to infinite ରେ ଇଣ୍ଡକ୍ଟରଟା କୋଉ ଭଳିଆ ବିହେଭ କରୁଛି? T is equal to infinite ରେ ଇଣ୍ଡକ୍ଟରଟା କୋଉ ଭଳିଆ ସର୍ଟ ସର୍କିଟ ଭଳିଆ ବିହେଭ କରୁଛି। Okay, excellent. T is equal to 0 plus ରେ, t is equal to 0 plus ରେ କୋଉ ଭଳିଆ ବିହେଭ କରୁଛି? T is equal to 0 plus ରେ କରେଣ୍ଟ ସୋର୍ସ ଭଳିଆ। ଚନ୍ଦନ, excellent. T is equal to 0 ରେ ଇଣ୍ଡକ୍ଟରଟା କୋଉ ଭଳିଆ ବିହେଭ କରୁଛି? ଓପେନ ସର୍କିଟ ଭଳିଆ। ଏକ୍ସିଲେଣ୍ଟ ପରଶୁରାମ। ଇଣ୍ଡକ୍ଟରର ଏନର୍ଜି ଷ୍ଟୋର କେତେ ହଉଛି? Half L I square. ଦେଖ, ତାପରେ କଣ ଆସିଲା? ତାପରେ ଟପିକ କଣ ନା magnetic coupling of inductor. Magnetic coupling of inductor. A magnetic coupling କୁ କେମିତି କନେକ୍ସନ କରାଯାଇଛି ମନେ ରଖିବ। ଇଣ୍ଡକ୍ଟରକୁ ଦି ପ୍ରକାର କନେକ୍ସନ କରାଯାଏ, ଗୋଟେ ହଉଛି ସିରିଜ କନେକ୍ସନ ଆଉ ଗୋଟେ ହଉଛି ପାରାଲାଲ କନେକ୍ସନ। ମନେ ରଖିବ, ଇଣ୍ଡକ୍ଟରକୁ କେତେ ପ୍ରକାର କନେକ୍ସନ କରାଯାଉଛି ନା ଦି ପ୍ରକାର କନେକ୍ସନ, ଗୋଟେ ହଉଛି ସିରିଜ କନେକ୍ସନ ଆଉ ଗୋଟେ ହଉଛି ପାରାଲାଲ କନେକ୍ସନ। ସିରିଜ କନେକ୍ସନର ପୁଣି ଦିଟା ଟାଇପ ଅଛି, ଗୋଟେ ଆଡିଂ ଟାଇପ, ଗୋଟେ ଅପୋଜିଂ ଟାଇପ। ପାରାଲାଲ କନେକ୍ସନର ମଧ୍ୟ ଦିଟା ଟାଇପ ଅଛି, ଗୋଟେ ଆଡିଂ ଟାଇପ, ଗୋଟେ ଅପୋଜିଂ ଟାଇପ। ମନେ ରଖିବ, ଇଣ୍ଡକ୍ଟରକୁ କେତେ ପ୍ରକାର କନେକ୍ସନ କରାଯାଉଛି ନା ଇଣ୍ଡକ୍ଟରକୁ ସାରେ ଦି ପ୍ରକାର କନେକ୍ସନ କରାଯାଉଛି। କଣ କଣ ନା ଗୋଟେ ହଉଛି ସିରିଜ କନେକ୍ସନ ଆଉ ଗୋଟେ ହଉଛି ପାରାଲାଲ କନେକ୍ସନ। ସିରିଜ କନେକ୍ସନରେ ଦି ପ୍ରକାର ପୁଣି ଦିଆଯାଉଛି, ଗୋଟେ ଆଡିଂ ପୋଲାରିଟି ସହିତ, ଗୋଟେ ଅପୋଜିଂ ପୋଲାରିଟି ସହିତ। ପୁଣି ପାରାଲାଲ କନେକ୍ସନରେ ଦି ପ୍ରକାର ଦିଆଯାଉଛି, ଗୋଟେ ଆଡିଂ ଆଉ ଗୋଟେ ହଉଛି ଅପୋଜିଂ। ଇଏ ଆଡିଂ କଣ ଦେଖ, ଇଏ ଗୋଟେ ଇଣ୍ଡକ୍ଟର ଅଛି L1, ଇଏ ଗୋଟେ ଇଣ୍ଡକ୍ଟର ଅଛି L2। ଆଡିଂ ମାନେ କଣ? ଡଟ୍ ରୁ ଚିହ୍ନିବ ଆଡ କିଏ, ଅପୋଜ କିଏ। ଦେଖ, କରେଣ୍ଟ ଏଠି ଏଣ୍ଟ୍ରି କରୁଛି, ଦେଖ ଭଲସେ, କରେଣ୍ଟ ଏଠି ଏଣ୍ଟ୍ରି କରୁଛି ଡଟ୍, କରେଣ୍ଟ ଏଠି ଏଣ୍ଟ୍ରି କରୁଛି ଡଟ୍, ମାନେ ଏଇଟା ଆଡିଂ। ଇନପୁଟ ରେ ଯଦି ଡଟ୍ ରହିଲା ଆଡିଂ, ଆଉଟପୁଟ ରେ ଯଦି ଡଟ୍ ରହିଲା ତାକୁ କହିବା ଆଡିଂ। ଆଡିଂ ମାନେ କଣ? ଇନପୁଟ ପଟୁ କରେଣ୍ଟ ପଶୁଥିବ ଆଉ ନହେଲେ ଆଉଟପୁଟ ପଟୁ କରେଣ୍ଟ ବାହାରୁଥିବ। ଯାହା ହବ ଦିଟା ଇଣ୍ଡକ୍ଟର ଗୋଟେ କେସ୍ ହବ, ଆଇଦର କରେଣ୍ଟ ଏଣ୍ଟ୍ରି କଲା ବେଳକୁ ଡଟ୍ ଦିଆହବ, ନହେଲେ କରେଣ୍ଟ ବାହାରିଲା ବେଳକୁ ଡଟ୍ ଦିଆହବ। ଯଦି କରେଣ୍ଟ ଗୋଟେ ଏଠି ପଶୁଛି ଆଉ ଗୋଟେ ଏଠି ବାହାରୁଛି, ତେବେ ହେଲେ କଣ ଅପୋଜିଂ ସାଇଡ୍ ହବ। ଦେଖ, ଏଠି କରେଣ୍ଟ ଏଣ୍ଟ୍ରି କଲା ବେଳକୁ ପଶିଛି, ଏଠି କିନ୍ତୁ ଡଟ୍ ଟା କରେଣ୍ଟ ବାହାରିଲା ବେଳକୁ ଦିଆଯାଇଛି। ଯଦି ଏଠି ଡଟ୍ ଦିଆହେଇଥାନ୍ତା ତେବେ ହେଲେ ଏଠି ଏଠି ଦିଆହେଲେ ଆଡିଂ, ଯଦି ଏଠି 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 ତାହେଲେ ଅପୋଜିଂ।
ଏ ଆଡିଂ ପାଇଁ ଫର୍ମୁଲା କଣ ଇଣ୍ଡକ୍ଟାନ୍ସ କାଲକୁଲେସନ କରିବା ପାଇଁ ନା L is equal to L1 ମାନେ ଏ ଇଣ୍ଡକ୍ଟର ର ଭ୍ୟାଲୁ, L2 ମାନେ ଏ ଇଣ୍ଡକ୍ଟର ର ଭ୍ୟାଲୁ ପ୍ଲସ 2M। M ମାନେ କଣ? ଏଇ ଯୋଉ ଦିଟା ଇଣ୍ଡକ୍ଟର ଯାହା ମ୍ୟୁଚୁଆଲ ଅଛି ତା ନାଁ ହଉଛି M। ଆଡିଂ ପାଇଁ ଫର୍ମୁଲା କଣ ନା L is equal to L1 L2 ଆଉ 2M। ତମକୁ L1 ଦବ, L2 ଦବ, M ଦବ, ତମକୁ L equivalent ପଚାରିବ, ଆରାମସେ କରିପାରିବ। ଅପୋଜିଂ ରେ କଣ? L1 L2 same, ଏ ଯୋଉ -2M ଏଠି ହେଇଯିବ, -2M। ତମକୁ ଗୋଟେ ମୁଁ ପ୍ରୋବ୍ଲେମ ଦଉଛି, ମତେ ଆନ୍ସର କରିକି ଦବ। ସମସ୍ତେ ଖାତା ପେନ୍ ବାହାର କର। ନା L1 ଦେଲି କେତେ ନା 2 ହେନେରୀ, L2 କେତେ ଦେଲି ନା 3 ହେନେରୀ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ କେତେ ଦେଲି ନା 4 ହେନେରୀ। L1 କେତେ ଦେଲି? 2 ହେନେରୀ। L2 କେତେ ଦେଲି ନା 3 ହେନେରୀ। ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ M କେତେ ଦେଲି ନା 4 ହେନେରୀ। ତେବେ ହେଲେ ମତେ ଟୋଟାଲ L equivalent କେତେ କୁହ। ମତେ ଚାଟ୍ ସେକ୍ସନରେ ଧଡ଼ାଧଡ଼ ଟାଇପ କରିକି କୁହ L equivalent କେତେ। L1 ଦେଲି 2, L2 ଦେଲି 3, M ଦେଲି 4, ମତେ L equivalent ର ଭ୍ୟାଲୁ କେତେ? 13। 2 ପ୍ଲସ୍ 3 4 ଦୁଗୁଣେ 8, 8 3 13। ଏଇଭଳିଆ କୋଶ୍ଚିନ୍ ପଢୁ ପଢୁ ଧାଡାସ୍କିନି କଣ କରିବ ନା ଆନ୍ସର କରିବ। ସେମ୍ କୋଶ୍ଚିନ୍ ମୁଁ ଅପୋଜିଟ ପୋଲାରିଟିରେ ଦେଲି, ସେମ୍ କୋଶ୍ଚିନ୍ ମୁଁ ଅପୋଜିଟ ପୋଲାରିଟିରେ କନେକ୍ସନ କଲି, ତେବେ ହେଲେ ମୋର ମ୍ୟୁଚୁଆଲ ଏ ଯୋଉ ଏଲ୍ ଇକ୍ୱିଭାଲେଣ୍ଟ କେତେ ଆସିବ? ଅପୋଜିଟ ପୋଲାରିଟି -2m ପଡିବ formula, L1 plus L2 minus 2m। Opposite polarity. 3 2 3 5 4 ଦୁଗୁଣେ 8 ନା -3 ପ୍ଲସ୍ 3 ନା -3? ରାଇଟ୍ ଆନ୍ସର ଦିଅ। -3, ଏକ୍ସିଲେଣ୍ଟ, ଭେରି ଗୁଡ। ତାପରେ ନେକ୍ସଟ ପଏଣ୍ଟ କଣ ନା ପାରାଲାଲ ଅପରେସନ ଅଫ ଇଣ୍ଡକ୍ଟର। ପାରାଲାଲରେ ମଧ୍ୟ ଦିଟା କେସ୍, ଗୋଟେ କଣ ନା ଆଡିଂ କେସ୍, ଆଉ ଗୋଟେ ହଉଛି ଅପୋଜିଂ କେସ୍। ଆଡିଂ କେସ୍ ମାନେ କଣ? ଦେଖ ଏଠି କରେଣ୍ଟ ଏଣ୍ଟ୍ରି କରିଛି, ଏଠି କରେଣ୍ଟ ଏଣ୍ଟ୍ରି କରିଛି, ଦିଟା ସେମ୍ ପୋଲାରିଟି ହେଲେ ଆଡିଂ। ଦେଖ ଏଠି କରେଣ୍ଟ ଏଣ୍ଟ୍ରି କରିଛି ଗୋଟେ, ଦେଖ ଏଣ୍ଟ୍ରି କରିଛି, ଏଠି ଗୋଟେ ବାହାରକୁ ଅଛି, ଏଣ୍ଟ୍ରି କରିଛି, ଏଠି ଗୋଟେ ଡଟ୍, ଏଠି ଗୋଟେ ଡଟ୍, ମାନେ ଅପୋଜିଟ ପୋଲାରିଟି। ସେମ୍ ପୋଲାରିଟି ମାନେ ଆଡ ହବ, ଅପୋଜିଟ ପୋଲାରିଟି ମାନେ ସବଟ୍ରାକ୍ଟ ହବ। ଏ ପାରାଲାଲ ଫର୍ମୁଲା କଣ ନା L equivalent is equal to L1 L2 minus M square divided by L1 plus L2 minus 2M. Same formula L1 L2 minus M square divided by L1 plus L2 plus 2. କିନ୍ତୁ ପାରାଲାଲ ତମକୁ ଖାଲି ଫର୍ମୁଲା ପଚାରିବ, ପ୍ରୋବ୍ଲେମ ଆସିବ ନାହିଁ। ପ୍ରୋବ୍ଲେମ ଏ ସିରିଜ କନେକ୍ସନରୁ ଆସିବ। ମତେ ସମସ୍ତେ ଚାଟ୍ ସେକ୍ସନରେ ଆନ୍ସର ଦିଅ ନା ସାର୍ ମ୍ୟାଗ୍ନେଟିକ କପଲିଂ ଇଣ୍ଡକ୍ଟର ସିରିଜ ଆଉ ପାରାଲାଲ କ୍ଲିୟର ବୋଲି। ଯାହାର କ୍ଲିୟର ସିଏ ୟେସ୍ କହିବ, ଆଉ ଯିଏ ବୁଝିପାରିଲାନି ସେ ନୋ କହିବ। ସାର୍ ସିରିଜ ପ୍ରୋବ୍ଲେମଟା ମୁଁ ବୁଝିପାରିଲିନି, ଜଲ୍ଦି ଜଲ୍ଦି ଚାଟ୍ ସେକ୍ସନରେ ମତେ ଆନ୍ସର ଦିଅ। ନାଇଁ ସାର୍ ୟେସ୍ ବୁଝିପାରିଲୁ। ଯିଏ ବୁଝିପାରିଲା ୟେସ୍ ଲେଖିବ, ଯିଏ ବୁଝି ନ ପାରିଲା ନୋ ବୋଲି ଲେଖିବ। ସିରିଜର ଫର୍ମୁଲା କଣ ନା L1 plus L2 minus 2M। ଆଉ ଥରେ ଦେଖ, ଦେଖ ଦେଖ ସିରିଜର ଫର୍ମୁଲା କଣ ନା ଆଡିଂ ମାନେ କଣ ନା ସେମ୍ ପୋଲାରିଟିରେ ଥିବ, ଇନକମିଂ ଇନକମିଂ। ଅପୋଜିଂ ମାନେ କଣ ଗୋଟେ ଏଣ୍ଟ୍ରି କଲା ବେଳେ ଗୋଟେ ଏକ୍ଜିଟ୍ କରୁଥିବ। ଆଡିଂ ପାଇଁ ଫର୍ମୁଲା କଣ ନା L is equal to L1 plus L2 plus 2M। ଏଇ ଫର୍ମୁଲାଟା ଯେମିତି ରେଜିଷ୍ଟାନ୍ସ ସିରିଜରେ ଲାଗିଲେ କେମିତି କାଢୁଛ R1 plus R2 plus R3, ଏଠି ସେମିତି ଟୋଟାଲ ଇଣ୍ଡକ୍ଟର ସିରିଜରେ ଲାଗିଲେ L is equal to L1 plus L2, ଏଠି 2M, M ଖାଲି ଏକ୍ସଟ୍ରା ୟୁଜ ହବ। ଅପୋଜିଂ ରେ -2M ବ୍ୟବହାର କରାଯିବ। ପାରାଲାଲ କନେକ୍ସନ ଫର୍ମୁଲା କଣ 1 by R1 ଯେମିତି କରୁଥିଲ ରେଜିଷ୍ଟର, ଏଠି କଣ L1 into L2 Minus m square divided by L1 plus L2 minus 2. ଏଠି କ'ଣ ପାରାଲାଲ ପାଇଁ L1 into L2 minus m square, L1 plus L2 plus 2m। ଏଇ ଖାଲି ଫର୍ମୁଲାଟା ପାରାଲାଲ ମନେ ରଖିବ। ସିରିଜରେ ଯୋଉ ପ୍ରୋବ୍ଲେମ ଦେଲି, ସେଇ ପ୍ରୋବ୍ଲେମ ପଡିବ। ଏଥର କ୍ଲିୟର ତ? ଏଥର କ୍ଲିୟର ନା ନାହିଁ? ରେଜିଷ୍ଟାନ୍ସ ଭଳିଆ ସେମ୍, କିନ୍ତୁ ରେଜିଷ୍ଟାନ୍ସ ରେ R1 plus R2 plus R3 ନା, ଏଥିରେ L1 plus L2 plus 2M। ଦେଖ, ତାପରେ transient equation of inductor, very very important. Transient equation କ'ଣ? ଏଇ ଇକ୍ୱେସନଟା ମନେ ରଖିବ। ଯିଏ ମନେ ରଖି ପାରିଲା ବେଟର, ନ ମନେ ରଖିଲେ ମଧ୍ୟ ନାହିଁ ଚଳିବ। IL is equal to IL of T is equal to IL of infinite plus IL of 0 plus minus IL of infinite e to the power minus t by tau, t is greater than 0. ଏଇଟା ଟ୍ରାନଜିଏଣ୍ଟ ଇକ୍ୱେସନ। ଯେତେବେଳେ ପ୍ରୋବ୍ଲେମ ପଡିବ, ମୁଁ ସର୍ଟକଟ ଟ୍ରିକରେ ଟ୍ରାନଜିଏଣ୍ଟ ତମକୁ ପ୍ରୋବ୍ଲେମ କରାଇଦେବି। ଇକ୍ୱେସନ ମନେ ରଖିଲେ ଚଳିବ, ନ ରଖିଲେ ଚଳିବ, କିଛି ଇମ୍ପୋର୍ଟାଣ୍ଟ ନାହିଁ। Very good. ତାପରେ ଆସିଲା ଇଣ୍ଡକ୍ଟର। ଦିଟା ଜିନିଷ ଅଛି, ଗୋଟେ ଚାର୍ଜିଂ, ଗୋଟେ ହଉଛି ଡିସଚାର୍ଜିଂ। ତାମାନେ କ'ଣ? ମୋ ପାଖରେ ଗୋଟେ ଇଣ୍ଡକ୍ଟର ଅଛି, ତାକୁ ସପ୍ଲାଏ ଦେଲେ ଚାର୍ଜ ହବ, ସପ୍ଲାଏରୁ କାଢିଦେଲେ ଡିସଚାର୍ଜ ହବ। ପଚାରିବ ଚାର୍ଜିଂ କରେଣ୍ଟର ଇକ୍ୱେସନ କ'ଣ, ଚାର୍ଜିଂ କରେଣ୍ଟ ପାଇଁ କରେଣ୍ଟର ଫର୍ମୁଲା କ'ଣ, ଭୋଲ୍ଟେଜର ଫର୍ମୁଲା କ'ଣ, ଡିସଚାର୍ଜ ଯେତେବେଳେ ଗୋଟେ ଇଣ୍ଡକ୍ଟର ହଉଛି କରେଣ୍ଟର ଫର୍ମୁଲା କ'ଣ, ଭୋଲ୍ଟେଜର ଫର୍ମୁଲା କ'ଣ। ମନେ ରଖିବ, ଇଣ୍ଡକ୍ଟରର ଯେତେବେଳେ ସପ୍ଲାଏ ଦବ ସେତେବେଳେ ଦିଟା କଣ୍ଡିସନ ହବ। ସପ୍ଲାଏ ଯେତେବେଳେ ଦବ ସିଏ ଚାର୍ଜ ହବ, ସପ୍ଲାଏ ଯେତେବେଳେ କାଢିଦବ ସିଏ ଡିସଚାର୍ଜ ହବ। ସେ ଚାର୍ଜିଂ ସମୟରେ କରେଣ୍ଟର ଭ୍ୟାଲୁ କେତେ ରହୁଛି, କେତେ କାଲକୁଲେସନ କରିବା, ଭୋଲ୍ଟେଜ କେତେ ହଉଛି କାଲକୁଲେସନ କରିବା, ଆଉ ଡିସଚାର୍ଜ ସମୟରେ କରେଣ୍ଟ କେତେ କାଲକୁଲେସନ ହଉଛି ଆଉ ଭୋଲ୍ଟେଜ କେତେ କାଲକୁଲେସନ ହଉଛି ଦେଖିବା। କରେଣ୍ଟର ଫର୍ମୁଲା କ'ଣ? IL of T is equal to I0 into 1 minus e to the power t by tau। ଆଉ ଡିସଚାର୍ଜିଂ ରେ କରେଣ୍ଟର ଇକ୍ୱେସନ କ'ଣ? IL is equal to T I0 e to the power minus t by tau। ଏଇ I0 କୁ କହିବା ଇନିସିଆଲ କଣ୍ଡିସନ କରେଣ୍ଟ। ଏଠି କ'ଣ 1 ମାଇନସ ଅଛି, ଏଠି 1 ମାଇନସ କଟିଯିବ। Voltage is equal to VL of t is equal to V0 e to the power t by tau, ଆଉ VL of t is equal to minus V0 e to the power t by tau। ଖାଲି ଇକ୍ୱେସନଟା ନଜର ରଖିଥିବ, ଡାଇରେକ୍ଟ ପଢିଲା ମାନେ ଠିକ ମାରିକି ଚାଲିବ। ତାପରେ ତମର ପ୍ରୋବ୍ଲେମ କୋଶ୍ଚିନ୍ ଆସିବ ଏଇଥର। ଟାଇମ କନଷ୍ଟାଣ୍ଟ ଇଣ୍ଡକ୍ଟର ପାଇଁ ଫର୍ମୁଲା କ'ଣ ନା tau is equal to L by R। Time constant ର ଫର୍ମୁଲା କ'ଣ ନା tau is equal to L by R। ଏଇଥିରୁ ପ୍ରୋବ୍ଲେମ ପଡିବ। କ'ଣ ପ୍ରୋବ୍ଲେମ? ଏ ସବୁ କାଲକୁଲେଟର ୟୁଜ ହବ। ଇ ଭ୍ୟାଲୁ ମାନେ ତମେ ସିଧା କ'ଣ ଡାଇରେକ୍ଟ ପେନ୍ ପେପରରେ କରିପାରିବ ନାହିଁ, ଏ ସବୁ କାଲକୁଲେଟର ୟୁଜ ହବ। ତେଣୁକରି ଏଭଳିଆ ନ୍ୟୁମେରିକାଲ ପଡିଲେ ତମେ ସ୍କିପ୍ କରିବ। ହେଲା। ଟାୱାର ଫର୍ମୁଲା କ'ଣ ନା ଏଲ ବାଇ ଆର୍। ମୁଁ କ'ଣ କହିଲି ନା ମୋ ପାଖରେ ଗୋଟେ ଇଣ୍ଡକ୍ଟାନ୍ସ ଅଛି, ତା ଭ୍ୟାଲୁ ହଉଛି 4 ହେନେରୀ, ତାର ରେଜିଷ୍ଟାନ୍ସ କେତେ ନା 2 ଓମ୍। ତେବେ ଟାଇମ କନଷ୍ଟାଣ୍ଟ ଭ୍ୟାଲୁ କେତେ? 4 ବାଇ 2 କେତେ ନା 2 ଓମ୍। ଟାଇମ କନଷ୍ଟାଣ୍ଟ କେତେ ନା 2 ସେକେଣ୍ଡ। ବର୍ତ୍ତମାନ ମୁଁ ତମକୁ ଗୋଟେ ପ୍ରୋବ୍ଲେମ ଦଉଛି, ମତେ ଟାଇମ କନଷ୍ଟାଣ୍ଟ ଭ୍ୟାଲୁ ତମେ କାଢିବ। ମୋ ପାଖରେ ଗୋଟେ ଇଣ୍ଡକ୍ଟର ଅଛି, ତା ଭ୍ୟାଲୁ ହଉଛି 10 ହେନେରୀ, ଆଉ ମୋ ପାଖରେ ଗୋଟେ ରେଜିଷ୍ଟାନ୍ସ ଅଛି, ତା ଭ୍ୟାଲୁ ହଉଛି 5 ଓମ୍। ତେବେ ହେଲେ ଟାଇମ କନଷ୍ଟାଣ୍ଟ ଭ୍ୟାଲୁ ବାହାର କର। ମୋ ପାଖରେ ଗୋଟେ ଇଣ୍ଡକ୍ଟାନ୍ସ ଅଛି, ତା ଭ୍ୟାଲୁ ହଉଛି 10 ହେନେରୀ, ମୋ ପାଖରେ ଗୋଟେ ରେଜିଷ୍ଟାନ୍ସ ଅଛି, ତା ଭ୍ୟାଲୁ ହଉଛି 5 ଓମ୍। ତେବେ ହେଲେ ଟାଇମ କନଷ୍ଟାଣ୍ଟ କାଲକୁଲେସନ କର। ଟାଇମ କନଷ୍ଟାଣ୍ଟ ର ଭ୍ୟାଲୁ 10 ବାଇ 5 is equal to 2। Excellent. ତାପରେ ଚାର୍ଜିଂ ଇକ୍ୱେସନ ଆଉ ଡିସଚାର୍ଜିଂ ଇକ୍ୱେସନ ଦେଖ, ମନେ ରଖିବ। ଚାର୍ଜିଂ ହେଲା ବେଳେ କରେଣ୍ଟ ଏମିତି ଯିବ। ଏଇ ଯୋଉ କର୍ଭଟା ଚାର୍ଜିଂ କର୍ଭ, ଏଇ ଯୋଉ କର୍ଭଟା ଡିସଚାର୍ଜିଂ କର୍ଭ। ମନେ ରଖିବ, ଚାର୍ଜିଂ କଣ୍ଡିସନର କର୍ଭ ଉପରକୁ ଯିବ, ଡିସଚାର୍ଜିଂ କଣ୍ଡିସନର କର୍ଭ ତଳକୁ ଆସିବ। ଏ କର୍ଭ ଦେଖିକି ତ ପଚାରିବ ଇଣ୍ଡକ୍ଟରର ଚାର୍ଜିଂ କଣ୍ଡିସନ କୋଉଟା, ଡିସଚାର୍ଜିଂ କଣ୍ଡିସନ କୋଉଟା। ଉପରକୁ ଉଠୁଛି ମାନେ ଚାର୍ଜିଂ, ତଳକୁ ଗଡୁଛି ମାନେ ଡିସଚାର୍ଜିଂ। ଏଇଭଳିଆ ଭାବରେ ମନେ। ତାପରେ ବିହେଭିୟର ଅଫ ଇଣ୍ଡକ୍ଟର।
ତାପରେ ଆସିଲା ବିହେଭିୟର ଅଫ ଇଣ୍ଡକ୍ଟର। ଇଣ୍ଡକ୍ଟରର ବିହେଭିୟର ଦେଖ, 1, 2, 3, 4, 5, ପାଞ୍ଚଟା ଯାକ question important. Inductor is a linear bilateral passive element. ଇଣ୍ଡକ୍ଟରକୁ କୋଉ ଏଲିମେଣ୍ଟ କହିବେ ନା ଇଣ୍ଡକ୍ଟରକୁ ଆମେ ବିପିଏଲ ଏଲିମେଣ୍ଟ ବୋଲି କହିବା। ବି ରେ ବାଇଲେଟରାଲ, ପି ରେ ପ୍ୟାସିଭ, ଏଲ ରେ ଲିନିୟର। ଇଣ୍ଡକ୍ଟରଟାକୁ ଆମେ କୋଉ ଏଲିମେଣ୍ଟ କହିବା ନା ଇଣ୍ଡକ୍ଟରଟାକୁ ଆମେ ବିପିଏଲ ଏଲିମେଣ୍ଟ ବୋଲି କହିବା। ବି ରେ ବାଇଲେଟରାଲ, ପି ରେ ପ୍ୟାସିଭ, ଏଲ ରେ ଲିନିୟର। ଇଣ୍ଡକ୍ଟରର କାମ କଣ ନା ଚେଞ୍ଜ କରୁଛି, ଅପୋଜ କରୁଛି କଣ? ସଡନ ଚେଞ୍ଜ ଇନ୍ କରେଣ୍ଟକୁ ଅପୋଜ କରୁଛି। ଯେ ପଚାରିବ ତମକୁ ଇଣ୍ଡକ୍ଟରର କାମ କଣ, ତମେ ଗୋଟେ ୱାର୍ଡରେ ତାକୁ ଆନ୍ସର ଦବ। ଗୋଟେ ସର୍କିଟରେ ସଡନ ଚେଞ୍ଜ ଇନ୍ କରେଣ୍ଟକୁ ଯିଏ ଅପୋଜ କରୁଛି ତାକୁ କହିବା ଇଣ୍ଡକ୍ଟର। ଆଉ ଆଲାଉ କଣ କରୁଛି ନା ସଡନ ଚେଞ୍ଜ ଇନ୍ ଭୋଲ୍ଟେଜକୁ ଯିଏ ଆଲାଉ କରୁଛି ତାକୁ କହିବା ଇଣ୍ଡକ୍ଟର। ଅପୋଜ କାହାକୁ କରୁଛି ନା sudden change in current. Allow କାହାକୁ କରୁଛି ନା ସଡନ ଚେଞ୍ଜ ଇନ୍ ଭୋଲ୍ଟେଜ। ଆଉ ଇଣ୍ଡକ୍ଟରଟାକୁ ଗୋଟେ ଷ୍ଟୋରିଂ ଏଲିମେଣ୍ଟ ମଧ୍ୟ କହିବା। ଇଣ୍ଡକ୍ଟରର କାମ କଣ? ସେ ଏନର୍ଜି ଷ୍ଟୋର କରିବ। କୋଉଠି ଷ୍ଟୋର କରିବ ନା ମ୍ୟାଗ୍ନେଟିକ ଫିଲ୍ଡରେ ଏନର୍ଜିକୁ ସେ ଷ୍ଟୋର କରିବ। କେତେ ଷ୍ଟୋର କରୁଛି ନା E is equal to half Li square ସେ ଷ୍ଟୋର କରୁଛି। ଆଉ inductor does not dissipated any power. Inductor ଆକ୍ରସରେ କେତେବେଳେ ପାୱାର ଡ୍ରପ୍ ହବ ନାହିଁ। ଇଣ୍ଡକ୍ଟର ଆକ୍ରସରେ କେବେ ପାୱାର ଡ୍ରପ୍ ହବ ନାହିଁ। ପାଞ୍ଚଟା କ୍ୱେଶ୍ଚିନ୍ କଣ କଣ କହିଲି ଧ୍ୟାନ ସେ ଶୁଣ। ଇଣ୍ଡକ୍ଟରକୁ କହିବା BPL element, bilateral passive linear. Inductor କାହାକୁ ଅପୋଜ କରୁଛି? ସଡନ ଚେଞ୍ଜ ଇନ୍ କରେଣ୍ଟକୁ। ଇଣ୍ଡକ୍ଟର କାହାକୁ ଆଲାଉ କରୁଛି ନା ସଡନ ଚେଞ୍ଜ ଇନ୍ ଭୋଲ୍ଟେଜକୁ। ଇଣ୍ଡକ୍ଟର କଣ କରୁଛି ନା ଷ୍ଟୋରେଜ କରୁଛି ଏଲିମେଣ୍ଟ ଇଣ୍ଡକ୍ଟର। ଇଣ୍ଡକ୍ଟର ଆକ୍ରସରେ ପାୱାର ଡିସିପେଟେଡ ହଉନାହିଁ। ବର୍ତ୍ତମାନ ତମକୁ ରାପିଡ ଫାୟାର କ୍ୱେଶ୍ଚିନ୍ କହିଲ, ଇଣ୍ଡକ୍ଟରକୁ କୋଉ ଏଲିମେଣ୍ଟ କହିବା? ଇଣ୍ଡକ୍ଟରକୁ କୋଉ ଏଲିମେଣ୍ଟ କହିବା? BPL element, excellent. Inductor ଯଦି ସର୍କିଟରେ ଅପୋଜ କରୁଛି sudden change in, sudden change କାହାକୁ କରୁଛି? ଅପୋଜ କରୁଛି ସଡନ ଚେଞ୍ଜ ଇନ୍ କରେଣ୍ଟ ନା ଭୋଲ୍ଟେଜ? ଇଣ୍ଡକ୍ଟର କାହାକୁ ଅପୋଜ କରୁଛି? ଇଣ୍ଡକ୍ଟର କାହାକୁ ଅପୋଜ କରୁଛି? ସଡନ ଚେଞ୍ଜ ଇନ୍ କଣ ଅପୋଜ କରୁଛି? କରେଣ୍ଟ। ଇଣ୍ଡକ୍ଟର କାହାକୁ ଆଲାଉ କରୁଛି? ସଡନ ଚେଞ୍ଜ ଇନ୍ ଭୋଲ୍ଟେଜ ନା କରେଣ୍ଟ? ଇଣ୍ଡକ୍ଟର କାହାକୁ ଆଲାଉ କରୁଛି? ସଡନ ଚେଞ୍ଜ ଇନ୍ ଭୋଲ୍ଟେଜ କୁ ଆଲାଉ କରୁଛି। ଇଣ୍ଡକ୍ଟର ଷ୍ଟୋର କରୁଛି ଏନର୍ଜି ନା ସପ୍ଲାଏ କରୁଛି ଏନର୍ଜି? ଇଣ୍ଡକ୍ଟର ଷ୍ଟୋର କରୁଛି ଏନର୍ଜି ନା ସପ୍ଲାଏ କରୁଛି ଏନର୍ଜି? ଇଣ୍ଡକ୍ଟର ଷ୍ଟୋର କରୁଛି। ଆମେ ନେକ୍ସଟ କ୍ଲାସରେ ପଢିବା କଣ ନା କାପାସିଟାନ୍ସ ପଢିବା। ଏତିକିରେ ରଖିବା। କ୍ଲାସଟା କେମିତି ଲାଗିଲା ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ। ମୁଁ ଯୋଉ 100ଟା କୋଶ୍ଚିନ୍ ତମକୁ ଇଣ୍ଡକ୍ଟର ଡିସ୍କସନ କଲି, ସେ 100ଟାରୁ 100ଟା ସମସ୍ତେ କ୍ଲିୟର ହେଲ ନା କାହାର କଣ ଅସୁବିଧା ରହିଲା ମତେ କୁହ। ଯୋଉମାନେ କ୍ଲାସ ବୁଝିପାରିଲ ୟେସ୍ ଲେଖିବ, ଆଉ ଯୋଉମାନେ ନ ବୁଝିପାରିଲ ନୋ ଲେଖିବ। ମୁଁ ତମକୁ ଏଇଭଳିଆ 100ଟା କ୍ଲାସ ନେଇକି ଆସିବି, ହେଲା। ବେସିକ କନସେପ୍ଟ ସହିତ କିଛି ନ୍ୟୁମେରିକାଲ ତମେ ସଲ୍ଭ କରିବ, ଯାହା ଫଳରେ ତମେ କଣ ଷ୍ଟେପ ବାଇ ଷ୍ଟେପ କିଛି ଆଗକୁ ଯିବ। ମୋଟିଭେସନ କଣ? ପାଠ ପଢ, ପାଠ ନ ପଢିଲେ ଚାକିରି ନାହିଁ। ମୋଟିଭେସନ ଫୋଟିଭେସନ କିଛି ନାହିଁ, ହେଲା। ପାଠ ପଢ। ସମୟ ହଉଛି, ରଖୁଛି, ହେଲା, କାମ ଅଛି ନା।